Students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ପଦ୍ୟ ବିଭାଗର ତୃତୀୟ ଅଧ୍ୟାୟ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ବିଷୟରେ ଆଲୋଚନା କରିବା। ତ ଦେଖ, ରାଘବଙ୍କ ଯାତ୍ରା ଅନୁକୂଳ। ତ ରାଘବ ମାନେ କ'ଣ? ରାମଚନ୍ଦ୍ର। ରାମଚନ୍ଦ୍ରଙ୍କର ଅନ୍ୟ ନାମ ହେଉଛି ରାଘବ, ବୁଝିହେଲା କି ନାହିଁ? ତ ରାଘବଙ୍କର ଲଙ୍କା ଯାତ୍ରା, ଯେତେବେଳେ ରାମଚନ୍ଦ୍ର ଯେତେବେଳେ ଲଙ୍କାକୁ ଯାଉଛନ୍ତି ମା ସୀତାଙ୍କୁ ଉଦ୍ଧାର କରିବା ପାଇଁ, ହେଲା କି, ତ ସେତେବେଳେ ତାଙ୍କର ଯାତ୍ରା ଅନୁକୂଳ। ଦେଖ, ସନ୍ଧି ହେଇଛି, ଯାତ୍ରା ଅନୁକୂଳ ମାନେ କ'ଣ? ଯାତ୍ରା ଯୁକ୍ତ ଅନୁକୂଳ, ଯାତ୍ରା ଅନୁକୂଳ, ଯାତ୍ରା ଯୁକ୍ତ ଅନୁକୂଳ। ତ ଦେଖ, ଆମେ ଯେତେବେଳେ ଗୋଟେ ଜିନିଷଟାକୁ କାମ କରୁଛେ, ଆମେ ମାନେ ବାର ଅନୁକୂଳ ଅଛି କି ନାହିଁ ଆମେ ଦେଖୁଛେ କି ନାହିଁ? ଯଦି ଘର କରୁଛେ, ଅନୁକୂଳ ଅଛି କି ନାହିଁ? ଯଦି କାହିଁ ଯାଉଛେ, ଆମେ କୁଆଡ଼େ ଯାଉଛେ, ହେଲା କି, ଆମେ ଦେଖୁଛେ ଅନୁକୂଳ ଅଛି କି ନାହିଁ, ହେଲା କି? ତ ଅନୁକୂଳ ମାନେ କ'ଣ? ଶୁଭ ସୂଚକ। ଯେତେବେଳେ ରାମଚନ୍ଦ୍ର ଲଙ୍କାକୁ ମାନେ ଯିବା ପାଇଁ ବାହାରିଛନ୍ତି, ହେଲା କି, ବାନର ମାନଙ୍କ ସହିତ, ବାନର ସେନା ସହିତ, ସେଇ ସମୟରେ ସେ ଦେଖୁଛନ୍ତି ଯେ ଆମ ମାନେ ଶୁଭ ସୂଚକ ଅଛି କି ନାହିଁ, ଯାତ୍ରାଟା ଶୁଭ ହବ କି ନାହିଁ, ହେଲା କି, ଶୁଭ ସୂଚକ। ତ ଦେଖ, ଅନୁକୂଳ, ଯାତ୍ରାଯୁକ୍ତ ଅନୁକୂଳ, ଯାତ୍ରାନୁକୂଳ ସନ୍ଧି ହେଇଛି। ତ ଅନୁକୂଳର ବିପରୀତ କ'ଣ ହେବ ନା, ସରି, ଅନୁକୂଳର ବିପରୀତ କ'ଣ ହେବ ନା ପ୍ରତିକୂଳ, ହେଲା କି? ଅନୁକୂଳର ବିପରୀତ ହେଉଛି ପ୍ରତିକୂଳ। ତ ଅନୁକୂଳ ମାନେ କ'ଣ ଜାଣିଲେ? ଶୁଭ ସୂଚକ, ହେଲା କି? ଯଦି ଆମେ କାମଟା କରୁଛେ, ତାର ଅନୁକୂଳ ଅଛି କି ନାହିଁ, ମାନେ ଶୁଭ ଆମେ ତାର ଅଛି କି ନାହିଁ, ସେଟାକୁ ଆମେ ସୁଯୋଗ ଶୁଭ ସୂଚକକୁ ଆମେ କହୁଛୁ ଅନୁକୂଳ ଅଛି କି ନାହିଁ, ହେଲା କି? ତେଣୁ ଶୁଭ ସୂଚକ। ଅନୁକୂଳର ବିପରୀତ ତେବେ କିଏ ହେଲା? ପ୍ରତିକୂଳ। ପ୍ରତିକୂଳର ମାନେ କ'ଣ ନା ଯିଏ ହେଉଛି ଆମର କ'ଣ ନା ମାନେ ଅଶୁଭ ସୂଚକ, ଯୋଉଟାକୁ ଆମେ କହୁଛେ, ହେଲା, ଅମଙ୍ଗଳ, ଅଶୁଭ ସୂଚକ, ବା ସେଟାକୁ ଆମେ କହିବ ଅମଙ୍ଗଳ, ହେଲା କି, ଅମଙ୍ଗଳ ସୃଷ୍ଟି କରେ। ଯେତେବେଳେ ରାମଚନ୍ଦ୍ର ଲଙ୍କାକୁ ଯାଉଛନ୍ତି, ତ ସେଇ ସମୟରେ ସେ ତାଙ୍କ ଯାତ୍ରାଟା ଶୁଭ ସୂଚକ, ମାନେ ଯାତ୍ରାନୁକୂଳ, ମାନେ ଯାତ୍ରାଟା ଶୁଭ ହବ କି ନାହିଁ ସେ ବିଷୟରେ ଏଇଟା ଅଛି, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ଏଟାକୁ ଲେଖିଛନ୍ତି କିଏ ନା ଏଟା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜଙ୍କୁ ଆମେ କ'ଣ କହୁଛେ ନା କବି ସମ୍ରାଟ। ସିଏ ହେଉଛନ୍ତି ସପ୍ତାଦଶ ଅଷ୍ଟାଦଶ ଶତାବ୍ଦୀର ସେ କବି, ମାନେ କ'ଣ ରୀତି ଯୁଗ ସେଟାକୁ ଆମେ କହୁଛେ, ହେଲା କି, ରୀତି ଯୁଗ ସେଟା କହୁଛେ। ରୀତି ଯୁଗ କବି କିଏ ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତ ଦେଖ, ମାନେ ସପ୍ତଦଶ ଶତାବ୍ଦୀ କହିତେ ଗଲେ ମାନେ 1700 ଶତାବ୍ଦୀ, ବୁଝିହେଲା କି ନାହିଁ? 1700 ମସିହା ଯୋଉଟାକୁ ଆମେ କହୁଛେ। ତ ସପ୍ତଦଶ ଅଷ୍ଟାଦଶ ଶତାବ୍ଦୀର କବି ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯାହାକୁ ଆମେ ରୀତି ଯୁଗର କବି ମଧ୍ୟ କହିଥାଉ। ତ ଦେଖ, ତାଙ୍କ କବି ପରିଚୟ ଯିବା। କବି ପରିଚୟ କ'ଣ ନା ଓଡ଼ିଆ ସାହିତ୍ୟରେ ବଳିଷ୍ଠ କବିତା ପାଇଁ ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ଭାବରେ ପରିଚିତ। ତାମାନେ କବିଙ୍କ ଉପେନ୍ଦ୍ର ଭଞ୍ଜଙ୍କୁ ଆମେ କ'ଣ କହୁଛେ ନା କବି ସମ୍ରାଟ, ବୁଝିହେଲା କି ନାହିଁ? ସେ ସପ୍ତଦଶ ଶତାବ୍ଦୀର ଶେଷ ପର୍ଯ୍ୟାୟରେ ନା ଭଞ୍ଜନଗର ଅନତି ଦୂରତ୍ୱରେ ଅବସ୍ଥିତ ଘୁମୁସୁର ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ତେଣୁ ସପ୍ତଦଶ ଅଷ୍ଟାଦଶ ଶତାବ୍ଦୀ ମାନେ ସପ୍ତଦଶର ଲାଷ୍ଟ, ଅଷ୍ଟାଦଶ ଶତାବ୍ଦୀ, ବୁଝିହେଲା କି ନାହିଁ? ତେଣୁ ସେଇଟାକୁ ଆମେ କହୁଛେ କ'ଣ, ସେ ସମୟରେ ରୀତି ଯୁଗ କବି ଭିତରେ ଗଣାଯାଏ କି ନା ଉପେନ୍ଦ୍ର ଭଞ୍ଜ। ତେଣୁ ସେ ସପ୍ତଦଶ ଶତାବ୍ଦୀର ଶେଷ ପର୍ଯ୍ୟାୟରେ ଭଞ୍ଜନଗରର ଅନତି ଦୂରରେ ଅବସ୍ଥିତ ଘୁମୁସୁର ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ଉପେନ୍ଦ୍ର ଭଞ୍ଜ ରାମତାରକ ମନ୍ତ୍ର ଜପ କରି କବିତ୍ୱ ଶକ୍ତି ଲାଭ କରିଥିଲେ। ଉପେନ୍ଦ୍ର ଭଞ୍ଜ କ'ଣ ନା ରାମ ତାରକା ମନ୍ତ୍ର, ଏଇ ମନ୍ତ୍ରଟାକୁ ସେ ଜପ କରି ସେ କବିତ୍ୱର ଶକ୍ତିଟାକୁ ସେ ଲାଭ କରିଥିଲେ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ତାଙ୍କର ରଚିତ ଗୋଟେ କାବ୍ୟ ହେଉଛି କ'ଣ ନା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟମତୀ, ବୈଦେହୀ ବିଳାସ, ହେଲା କି? ଏ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳଟା ଏଟା ହେଉଛି ବୈଦେହୀ ବିଳାସରୁ ଆସିଛି। ତ ସେଟା ସେ ବିଷୟରେ ଆମେ ଆଗକୁ ପଢିବା। ତାପରେ ଅଛି କ'ଣ ନା ରସିକ ହାରାବଳୀ, ଏଟା ବି ଲେଖିଥିଲେ। ପ୍ରେମ ସୁଧାନିଧି, ସୁଭଦ୍ରା ପରିଣୟ, କଳା କୌତୁକ, ଛାନ୍ଦ ଭୂଷଣ ଆଦି ସେ କାବ୍ୟ କ'ଣ ନା ରଚନା କରିଥିଲେ। ଠିକ ସେହିପରି ରସପଞ୍ଜକ ଭଳି କ'ଣ ନା ଗୀତାତ୍ମକ ଆଳଙ୍କାରିକ କୃତି ଗୀତାଭିବାଦନ ନାମକ ପଦାତ୍ମକ ଶବ୍ଦକୋଷ ଉପେନ୍ଦ୍ରଙ୍କ ଅଳଙ୍କାର ମନସ୍କ ପାଣ୍ଡିତ୍ୟ ଏବଂ କବି ଖ୍ୟାତିର କାଳଜୟୀ କୃତି। ତାମାନେ ଦେଖ, ସେ ଲେଖି ତାଙ୍କ ଲେଖା ଭିତରେ କ'ଣ ଅଛି ନା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଗୋଟେ ଲେଖିଥିଲେ, ଲାବଣ୍ୟମତୀ, ବୈଦେହୀଶ ବିଳାସ, ହେଲା କି, ରସିକ ହାରାବଳୀ, ପ୍ରେମ ସୁଧାନିଧି, ସୁଭଦ୍ରା ପରିଣୟ, କଳା କୌତୁକ, ଛାନ୍ଦ ଭୂଷଣ, ଏସବୁ ସେ କ'ଣ ନା ରଚନା କରିଥିଲେ, ବୁଝିହେଲା କି ନାହିଁ? ତାପରେ ଦେଖ, ଏଇ ଯେ ରସ ପଞ୍ଜକ ଭଳି ସବୁ କ'ଣ ନା ଗୀତାତ୍ମକ ଆଳଙ୍କାରିକ କୃତି ସେ ମଧ୍ୟ ରଚନା କରିବୁ, ମାନେ ଗୀତା ନାମକ ପଦାତ୍ମକ ଶବ୍ଦକୋଷ ଉପେନ୍ଦ୍ରଙ୍କ ଅଳଙ୍କାର ମନସ୍କ ପାଣ୍ଡିତ୍ୟ ଏବଂ କବି ଖ୍ୟାତିର କାଳଜୟୀ କୃତି। ତ ଦେଖ, ତାପରେ ଅଛି କ'ଣ ନା କାଳଜୟୀ କାଳ ରଚିତ ଚୌପଦୀ ଓ ଚଉତିଶା। କାଳ ରଚିତ, ତାଙ୍କ ରଚିତ ଦ୍ୱାରା କ'ଣ ନା ଚୌପଦୀ ଆଉ ଚଉତିଶା ଓଡ଼ିଆ ଗୀତି କବିତା ଧାରାରେ ଅପରୂପ ସୃଷ୍ଟି ରୂପେ ବିବେଚିତ ହୋଇଛି। ତାପରେ ଦେଖ, ଏଇ ଯେ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ। ତ ଦେଖ, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ। ତ ଦେଖ, ରାଘବଙ୍କ ଯାତ୍ରା ଅନୁକୂଳ ମାନେ ଆମେ କ'ଣ ଜାଣିଛେ? ତ ଦେଖ, ଏ ବିଷୟଟା ତ ଏଇ ଆମର ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳଟା ହେଉଛି କ'ଣ ନା ବୈଦେହୀଶ ବିଳାସରୁ ଆସିଛି। ତ ଦେଖ, ରାଘବ କହିଲେ କ'ଣ ନା ରାଘବ ହେଉଛି, ଦେଖ ନା କେବଳ ଏଠି ରାମଙ୍କୁ ରାଘବ ବୋଲି କୁହାଯିବ, କାରଣ ସେ ହେଉଛି ମର୍ଯ୍ୟାଦାବନ୍ତ। ଆଉ କ'ଣ ନା ସେ ପୁରୁଷ, ମର୍ଯ୍ୟାଦାବନ୍ତ ପୁରୁଷୋତ୍ତମ। ରଘୁବଂଶରେ ସେ ମାନେ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। କିନ୍ତୁ ଦଶରଥଙ୍କୁ ଆମର ରାଘବ କୁହାଯିବନି, କେବଳ ସେ ରାମଚନ୍ଦ୍ରଙ୍କୁ ହିଁ ସେ କ'ଣ କୁହାଯିବ ନା ରାଘବ ବୋଲି କୁହାଯିବ। କିମ୍ବା ଲକ୍ଷ୍ମଣ ହଉ, ଭରତ ହଉ, ଶତ୍ରୁଘ୍ନ, ଏଗୁଡ଼ାକୁ ମଧ୍ୟ, ଏମାନଙ୍କୁ ମଧ୍ୟ କ'ଣ ନା ରାଘବ ବୋଲି କୁହାଯିବନି, କେବଳ ରାମଚନ୍ଦ୍ରଙ୍କୁ କୁହାଯିବ। କି ସେ ତାଙ୍କର ବଡ଼ ରାଘ, ମାନେ ସବୁଠୁ ବଡ଼ ପୁଅ ଥିଲେ, ହେଲା କି? ଆଉ କ'ଣ ନା ସେ ରଘୁବଂଶରେ ଜନ୍ମ ହୋଇଥିଲେ। କିନ୍ତୁ ଆମର କ'ଣ କୌରବ ପାଣ୍ଡବ କ୍ଷେତ୍ରରେ ତାଙ୍କ କୌରବ 100 ପୁଅ ଥିଲେ, ସେମାନଙ୍କୁ ସମସ୍ତଙ୍କୁ କୌରବ କହୁଥିଲା। ସେମିତି ଆମର ପାଞ୍ଚ ପାଣ୍ଡବ, ସମସ୍ତଙ୍କୁ କ'ଣ ପାଣ୍ଡବ ବୋଲି କୁହାଯାଉଥିଲା। କିନ୍ତୁ ରାଘବ ମାନେ ଏଠି କ'ଣ ନା ରାମଚନ୍ଦ୍ରଙ୍କୁ ହିଁ ବୁଝାଯିବ। ବୁଝିହେଲା କି ନାହିଁ? ତ ଏଇ ରାଘବଙ୍କ ଲଙ୍କା ଯାତ୍ରା କ'ଣ, ମାନେ ଯେତେବେଳେ ରାମଚନ୍ଦ୍ର ଲଙ୍କାକୁ ଯେତେବେଳେ ଯାଉଛନ୍ତି, ତାଙ୍କ ଯାତ୍ରାଟା ଅନୁକୂଳ ହେଉଛି, ମାନେ ଶୁଭ ସୂଚକ ହବ କି ନାହିଁ, ସେ ବିଷୟରେ ଏଠି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତ ଦେଖ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର ପାଠ୍ୟ କବିଙ୍କ ବୈଦେହୀଶ ବିଳାସରୁ କାବ୍ୟର 40 ଛାନ୍ଦରୁ ସେ ଆନିତ। କେତେ ନମ୍ବର ନା 40 ନମ୍ବର ଛାନ୍ଦରୁ ସେ ଆନିତ। ବୈଦେହୀଶ ବିଳାସ, ବୈଦେହୀଶ ବିଳାସ ମାନେ କ'ଣ? ବୈଦେହୀ କହିଲେ ଆମେ କ'ଣ ଜାଣୁଛେ? ବୈଦେହୀ, ବୈଦେହୀ, ବୈଦେହୀ ହେଉଛି ମାତା ସୀତାଙ୍କୁ ବୈଦେହୀ କୁହାଯାଏ, ହେଲା କି? ତ ଈଶ, ବୈଦେହୀଶ ମାନେ କ'ଣ? ବୈଦେହୀଶ ମାନେ କ'ଣ ନା ବୈଦେହୀ ଯୁକ୍ତ ଈଶ। ଈଶ ମାନେ କ'ଣ? ଅର୍ଥାତ୍ ରାମଚନ୍ଦ୍ରଙ୍କୁ। ବୈଦେହୀଶ କହିଲେ ରାମଚନ୍ଦ୍ରଙ୍କୁ ବୁଝାଯିବ। ବୈଦେହୀ କହିଲେ ସୀତା ମାତା, ହେଲା କି? ଆଉ ବୈଦେହୀଶ କହିଲେ ପ୍ରଭୁ ରାମଚନ୍ଦ୍ରଙ୍କୁ ବୈଦେହୀଶ। ବୈଦେହୀ ଯୁକ୍ତ ଈଶ, ବୈଦେହୀଶ ମାନେ ସୀତାଙ୍କର ସ୍ୱାମୀ କିଏ? ରାମଚନ୍ଦ୍ର କି ନାହିଁ? ତ ଦେଖ, ଏଠି ବୈଦେହୀଶ କହିଲେ ରାମଚନ୍ଦ୍ରଙ୍କୁ ବୁଝାଯିବ। ବିଳାସ, ବିଳାସ ଅର୍ଥ ଏଠି ଆମର କ'ଣ? ଲୀଳା, ହେଲା କି? ଆମେ ଜାଣିଛୁ କ'ଣ ବିଳାସ କହିଲେ କ'ଣ? ବିଳାସରେ ସେ ଜୀବନ ଯାପନ କରୁଛି ଏଠି। କିନ୍ତୁ ବିଳାସ କହିଲେ ଆମେ ବୁଝିବା କ'ଣ ନା ଏଠି ବିଳାସ କହିଲେ ହେଉଛି ଲୀଳା, ମାନେ ରାମଚନ୍ଦ୍ରଙ୍କର ଲୀଳା ସବୁ। ଏଇ ରାମଚନ୍ଦ୍ରଙ୍କର କ'ଣ ସବୁ ଲୀଳା, କେମିତି ସେ ହୋଇଥିଲେ, କେମିତି ସେ ବନବାସ ଗଲେ, ସେ ସବୁ ଏଇ ବୈଦେହୀଶ ବିଳାସରେ ମାନେ ସୁନ୍ଦର ଭାବରେ ରଚନା କରିଛନ୍ତି କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତ ଦେଖ, ରାମ କାବ୍ୟ ବୈଦେହୀଶ ବିଳାସ 52 ଛାନ୍ଦ ବିଶିଷ୍ଟ। କେତା ନା 52ଟା ଛାନ୍ଦ ଅଛି ବୈଦେହୀଶ ବିଳାସରେ। ରାମ କାବ୍ୟ, ସେ ରାମଙ୍କର କଥା ସବୁ ସେଠି ବର୍ଣ୍ଣନା କରିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତ ଏଇ ଯେ ବୈଦେହୀଶ ବିଳାସର ଏଇ କେତେ ନମ୍ବର, 40 ନମ୍ବର ଛାନ୍ଦରୁ ରାଘବଙ୍କ ଲଙ୍କା ଯାତ୍ରାନୁକୂଳଟା ଆସିଛି। ବୁଝିହେଲା କି ନାହିଁ? ତେବେ ବୈଦେହୀଶ ବିଳାସ କେତେ ଛାନ୍ଦ ନା 52ଟା ଛାନ୍ଦ, ହେଲା କି? 52ଟା ଛାନ୍ଦରୁ 40 ନମ୍ବର ଛାନ୍ଦରେ କ'ଣ ଅଛି? 40 ନମ୍ବର ଛାନ୍ଦରୁ ଆସୁଛି କିଏ ନା ଆମର ରାଘବଙ୍କ ଯାତ୍ରା ଅନୁକୂଳ ଆସିଛି। ବୁଝିହେଲା କି ନାହିଁ? ତ ଏଥିରେ ପ୍ରତ୍ୟେକ ପଦ ବୋ, ପ୍ରତ୍ୟେକ ପଦଟା କ'ଣ ନା ବୋ ଆଦ୍ୟବର୍ଣ୍ଣ ନିୟମରେ ରଚିତ। ତେଣୁ ପ୍ରତ୍ୟେକ ପଦ ମାନେ ପ୍ରଥମ ଷ୍ଟାର୍ଟିଂରେ କ'ଣ ନା ବୋ ଅକ୍ଷର ଅଛି, ହେଲା କି? ବୋ ବର୍ଣ୍ଣଟା ଅଛି, ହେଲା କି? ମାନେ ବୋରୁ ଷ୍ଟାର୍ଟ। ତ ଲଙ୍କାର ରାବଣ ଦ୍ୱାରା ଅପହୃତା ସୀତାଙ୍କୁ ଉଦ୍ଧାର କରିବା ପାଇଁ ରାମଚନ୍ଦ୍ର ସମୁଦ୍ରରେ ସେତୁ ବାନ୍ଧିବା ବେଳର କଥା ଏହି କବିତାରେ ବର୍ଣ୍ଣିତ। ତେଣୁ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ ଏଇ ଯେ କବିତାଟା ଅଛି, ଏଇ କବିତାଟାରେ କ'ଣ ନା ଯେତେବେଳେ ରାମଚନ୍ଦ୍ର ଲଙ୍କା, ସରି, ରାବଣ ଯେତେବେଳେ ଲଙ୍କାକୁ ମା ସୀତାଙ୍କୁ ଅପହରଣ କରି ନେଇଯାଇଛନ୍ତି, ତ ସେ ସମୟରେ ରାମଚନ୍ଦ୍ର କ'ଣ ନା ସମୁଦ୍ରରେ ସେତୁ ବାନ୍ଧୁଛନ୍ତି, ବାନ୍ଧିକି କେମିତି ସେ ଲଙ୍କାକୁ ଯିବା ପାଇଁ ବାହାରିଛନ୍ତି, ହେଲା କି? ତ ସେ ସେତୁ ବାନ୍ଧିବାର ସମୟଟାକୁ ଏଇ ମାନେ ରାଘବଙ୍କ ଲଙ୍କା ଯାତ୍ରା କୂଳରେ, ମାନେ ଅନୁକୂଳ ଯାତ୍ରା ଅନୁକୂଳରେ କବିତାରେ ବର୍ଣ୍ଣିତ କରାଯାଇଛି। ତ ଉପେନ୍ଦ୍ର ଭଞ୍ଜଙ୍କ ଅଳଙ୍କାର ପ୍ରିୟତା, ଶବ୍ଦ ସଂଯୋଜନ କୌଶଳ ଓ ସମାଜ ପ୍ରତି ନୀତିନିଷ୍ଠ ବାର୍ତ୍ତା ଏହି କବିତାର ଲକ୍ଷଣ ବୈଶିଷ୍ଟ୍ୟ। ତ ସେ ଉପେନ୍ଦ୍ର ଭଞ୍ଜଙ୍କ ନା ଅଳଙ୍କାର ପ୍ରିୟ, ସେ ଅଳଙ୍କାର ସବୁ କ'ଣ କି ରଖିଛନ୍ତି, ଶବ୍ଦ ସଂଯୋଜନ କୌଶଳ ଏବଂ ସମାଜ ପ୍ରତି ଗୋଟେ ନୀତିନିଷ୍ଠି ବାର୍ତ୍ତା ମଧ୍ୟ ସେ କବିତା ମାଧ୍ୟମରେ ସେ ଦେଇଛନ୍ତି। ତ ଦେଖ, ଏଟା ଆସିଛି କ'ଣ ନା କୋଉ ରାଗରୁ ଆସିଛି? ଦେଖ, ରାଗ ହେଉଛି ଆଶାବରୀ, ହେଲା କି? ତ ଏଇ ଆଶାବରୀ ରାଗରୁ ଏଇ କବିତାଟି, ଏଇ ମାନେ କବିତାଟି ଆଶାବରୀ ରାଗ ଦ୍ୱାରା କ'ଣ ମାନେ ଆଶାବରୀ ମାନେ ରାଗ ଦେଇକି ଏଇ କବିତାଟିକୁ ମାନେ ଲେଖା ହେଇଛି। ବୁଝିହେଲା? ତ ଲେଖ, କ'ଣ ଦିଆହେଇଛି କବିତାଟିରେ, କ'ଣ ଏମିତି ଅଛି ଦେଖ। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁ ପତି ଯିବା ପର୍ବତରେ ଯେ, ହେଲା କି? ବଳିଲା, ବଳିଲା ମାନେ ଇଚ୍ଛା ପ୍ରକାଶ। ବଳିଲା ରାଘବ ଆଶା, ମାନେ ରାଘବ ମାନେ ଏଠି କ'ଣ ନା ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ରଙ୍କୁ ଏଠି ଆମେ କହୁଛେ କ'ଣ ନା ରାଘବ। ତେଣୁ ରାମଚନ୍ଦ୍ରଙ୍କର ବଳିଲା ମାନେ ଇଚ୍ଛା ପ୍ରକାଶ ହେଲା, ମାନେ କ'ଣ ତାଙ୍କର ଆଗ୍ରହ ସୃଷ୍ଟି ହେଲା, ବଳିଲା ମାନେ ଇଚ୍ଛା ପ୍ରକାଶ କଲେ ଯେ ଆଶା ସୀତା ପ୍ରାପତିରେ, ମାନେ ସୀତାଙ୍କୁ ପ୍ରାପତିରେ ମାନେ କ'ଣ ପ୍ରାପ୍ତ କରିବେ ବା ପାଇବେ ବୋଲି କରି ପ୍ରଭୁ ରାମଚନ୍ଦ୍ରଙ୍କର ଇଚ୍ଛା ପ୍ରକାଶ ହେଲା। କେମିତି ନା ସେ ସୀତାଙ୍କୁ ପ୍ରାପତିରେ ମାନେ ପାଇବା ପାଇଁ ହେଲା କି ଇଚ୍ଛା ପ୍ରକାଶ କଲେ। ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ, ବିଚାରିଲେ ମାନେ କ'ଣ ବିଚାର କଲେ, ଚିନ୍ତା କଲେ, ସିନ୍ଧୁପତି ଯିବା ପର୍ବତରେ ଯେ, ହେଲା କି। ତ ଏଠି ଦେଖ ପ୍ରଭୁ ରାମଚନ୍ଦ୍ର ସ୍ୱୟଂ ଭଗବାନ କି ନାହିଁ, କିନ୍ତୁ ସେଟା ମଣିଷ ରୂପରେ ସେ କ'ଣ ଜନ୍ମ ନେଇଛନ୍ତି। ତ ସେ ମଣିଷ ଭଳିଆ ବ୍ୟବହାର କରୁଛନ୍ତି, କିନ୍ତୁ ସେ ଚାହିଁଲେ କ'ଣ ସେ ଯାଇକି ସାଙ୍ଗେ ସାଙ୍ଗେ କିଛି କରିପାରିଥାନ୍ତେ, କିନ୍ତୁ ଏଠି କ'ଣ ମଣିଷ ଯେମିତି ମାନେ ମଣିଷ ରୂପରେ ଯେହେତୁ ସେ ଜନ୍ମ ନେଇଛନ୍ତି, ତ ମଣିଷ କେମିତି କରିବ, ହେଲା କି। କେମିତି ମାତା ସୀତାଙ୍କୁ ସେପଟେ ଯେ ଲଙ୍କାରେ ନେଇକି, ଲଙ୍କା ଆଉ ଆମର ଏଇ ଭିତରେ ଯେଉଁ ଆମର ଲଙ୍କା ଆଉ ଆମର ଏଇ ଯେ ଭାରତ ଭିତରେ ଯେଉଁ ମଝିରେ ଯେଉଁ କ'ଣ ସମୁଦ୍ରଟା ଅଛି କି ନାହିଁ, ତ ସେଇ ସମୁଦ୍ରଟାକୁ କେମିତି ପାରିକି ଯିବେ, ହେଲା କି, ସେ ବିଷୟରେ ସେ ବିଚାର କରୁଛନ୍ତି ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର। ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ, ହେଲା କି, ବିଚାର କରୁଛନ୍ତି ବା ଚିନ୍ତା କରୁଛନ୍ତି କ'ଣ ନା ସିନ୍ଧୁପତି ଯିବା ପର୍ବତରେ। ସିନ୍ଧୁ କହିଲେ ଏଠି କ'ଣ ନା ସିନ୍ଧୁ ହେଉଛି ସମୁଦ୍ର ବା ସାଗର, ସିନ୍ଧୁ ହେଉଛି କ'ଣ ସମୁଦ୍ର ବା ସାଗର ଯାହା କହିପାର। ତ ଏଇ ସମୁଦ୍ର ବା ସାଗର ଯେ ମାନେ ଲଙ୍କା ଆଉ ଭାରତ ଭିତରେ କ'ଣ ଗୋଟେ ସମୁଦ୍ର ଅଛି କି ନାହିଁ, ଶ୍ରୀଲଙ୍କା, ଲଙ୍କା ମାନେ କ'ଣ ଏବେ ଯୋଉଟା ଶ୍ରୀଲଙ୍କା, ତ ଭାରତ ଆଉ ଶ୍ରୀଲଙ୍କା ଭିତରେ ମଝିରେ ସମୁଦ୍ରଟା ଅଛି। ତ ସେ ସମୁଦ୍ରଟାକୁ କେମିତି ପାର ହେଇକି ଯିବେ ଲଙ୍କାକୁ, ସେ ବିଷୟରେ ରାମଚନ୍ଦ୍ର କ'ଣ ବିଚାର କରୁଛନ୍ତି, ଚିନ୍ତା କରୁଛନ୍ତି ଯେ ସିନ୍ଧୁ ପତି ଯିବା ପର୍ବତରେ, ସିନ୍ଧୁଟାକୁ କେମିତି ପତି ଯିବା ମାନେ ପତି ଦେବା, ହେଲା କି, ପତି ଦେଇକି କ'ଣ ପର୍ବତରେ ଯେ ମାନେ ସେ ସମୁଦ୍ରଟା, ଆମେ ତ ଲଙ୍କାଟାକୁ ଯିବା ମାନେ କ'ଣ ଶ୍ରୀଲଙ୍କାକୁ ଯିବା, ତ କେମିତି ଯିବା, ସେ ତ ସମୁଦ୍ର ଅଛି। ତ ଆମେ ଚିନ୍ତା କରୁଛନ୍ତି ଯେ ପ୍ରଭୁ ରାମଚନ୍ଦ୍ର ଯେ ବଡ଼ ବଡ଼ ପର୍ବତ ଗୁଡ଼ାକ ଯଦି ନେଇ ସେଠି ପୋତି ଦେବା ତାହେଲେ କ'ଣ ହବ, ସେ ପର୍ବତରେ ମାଡ଼ି ମାଡ଼ି ଆମେ ପଳେଇବା ଲଙ୍କାକୁ। ତ ପତି ଯିବା ପର୍ବତରେ ଯେ ମାନେ ସେ ପର୍ବତ ଗୁଡ଼ାକୁ ସେ ସିନ୍ଧୁରେ ବା ସମୁଦ୍ରରେ ଆମେ କ'ଣ କରିବା ନା ପୋତି ଦେବା, ହେଲା କି। ତାପରେ ଅଛି କ'ଣ ଦେଖ, ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦ ବୁଦ ନ ଦିଶେ ଜଳ ଫି ଫି କୃତ କରି ଯେ, ହେଲା। ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଡ଼ିଗଲା ମାନେ କପି ମାନେ ଏଠି କ'ଣ ନା ମାଙ୍କଡ଼, ହେଲା କି, ମାଙ୍କଡ଼ କହିପାର ବା ସେଟାକୁ ଆମେ କ'ଣ ହନୁ ବି କହିପାର ବା ବାନର କହିପାର, ତୁମେ ଯେମିତି କହିପାର, ହେଲା। ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ଗିରି କହିଲେ କ'ଣ ନା ପର୍ବତ, ହେଲା କି। ତ ମାଙ୍କଡ଼ ବା ହନୁ ବା ବାନର ମାନେ କ'ଣ କଲେ ନା ଯେତେ ସବୁ ପର୍ବତ ଗୁଡ଼ାକୁ ଆଣିକିରି ଚିନ୍ତା କଲେ ଯେ ଆମେ ସେଠି ପର୍ବତ ଗୁଡ଼ାକ ପକେଇବା ପ୍ରଭୁ ରାମଚନ୍ଦ୍ର ତ ଚିନ୍ତା କଲେ ଯେ ଆମେ ସେଠି ପର୍ବତ ଗୁଡ଼ାକ ପକେଇଦେବା, ସିନ୍ଧୁରେ ପୋତିଦେବା, ତାପରେ ଆମେ ସେ ପାହାଡ଼ ଗୁଡ଼ା ମାଡ଼ି ମାଡ଼ି କରି ଆମେ ପଳେଇଯିବା ଶ୍ରୀଲଙ୍କାକୁ ବା ଲଙ୍କା ଯୋଉଟା ସେ ପ୍ରକାର ଲଙ୍କା ଏବେ ହେଉଛି ଶ୍ରୀଲଙ୍କା, ତ ପଳେଇଯିବା। ତ ତାପରେ କ'ଣ କଲେ ନା ତାପରେ ଯେତେ ସବୁ ବାନର ଥିଲେ, ବାନର ସେନା, ତାପରେ ହେଲା କି, ତ ସେମାନେ କ'ଣ କଲେ ନା ସବୁ ପର୍ବତ ଗୁଡ଼ାକ ଆଣିକି ସେଇ ସିନ୍ଧୁରେ କ'ଣ କଲେ ନା ପକେଇଲେ, ବୁଡ଼ିଗଲା। ତ ଯେତେ ବୁଡ଼ିଗଲା ପକାଇଲେ କପି ଯେତିକି, ଯେତେବେଳେ ପକେଇଲେ ସେ ପର୍ବତ ଗୁଡ଼ାକ, ସେ ପର୍ବତ ଗୁଡ଼ାକ କ'ଣ ନା ବୁଡ଼ିଗଲା, ହେଲା କି। ଯେତେ ସବୁ ପର୍ବତ ଆଣିକିରି ପକେଇଲେ ବାନର ସେନା, ସବୁ ଗୁଡ଼ାକ କ'ଣ ନା ବୁଡ଼ିଗଲା ପର୍ବତ ଗୁଡ଼ାକ। ଯେତେବେଳେ ବୁଡ଼ିଗଲା କେମିତି ଶବ୍ଦ ହେଲା ନା ବୁଦବୁଦ ନ ଦିଶେ ଜଳ ଫି ଫି କୃତ କରି ଯେ, ବୁଦବୁଦ ନ ଦିଶେ, ବୁଦବୁଦ ମାନେ ହଉଛି କ'ଣ ନା ପାଣି ଫଟକା। ଯେତେବେଳେ ଆମେ ପାଣିରେ ଗୋଟେ ଜିନିଷ ମାନେ ଗୋଟେ ଗଡ଼ିଟାକୁ ମାନେ ପକେଇଦେବା, ସେ କ'ଣ ହବ, ଶବ୍ଦ ବି ହବ, ହେଲା କି। ଆଉ କ'ଣ ହବ ନା ବୁଦବୁଦ, ବୁଦବୁଦ ମାନେ ଏଠି ଆମେ କହିପାରିବା କ'ଣ ନା ପାଣି ଫଟକା, ପାଣି ଫଟକା। ଆମେ ଗୋଟେ ଗଡ଼ିଟାକୁ ପାଣିରେ ପକଉଛେ, ସେ କ'ଣ ହଉଛି, ସେ ପାଣିରେ ପଡ଼ିଲା ମାନେ ସେ ଶବ୍ଦ ହଉଛି, ତା ସହିତ କ'ଣ ହଉଛି ସେ ଭଁର ବା ଅର୍ଥାତ୍ ଲହରୀ ଟାଇପର ସେ କ'ଣ ହଉଛି ଖେଳି ଯାଉଛି। ଠିକ୍ ସେହିପରି ଏଠି ଯେତେବେଳେ ବାନର ମାନେ ଆମେ ଯେତେବେଳେ ବାନର ସେନା ଯେତେବେଳେ ଆମେ ପର୍ବତ ଗୁଡ଼ାକ ସେଇ ସମୁଦ୍ରରେ ପକେଇ ଦଉଛନ୍ତି, ହେଲା ସେ ଫି ଫିକାର ଶବ୍ଦ, ଫି ଫି କୃତ ମାନେ କୃତ ମାନେ କ'ଣ କରି, ହେଲା କି, ମାନେ ଫିଫିକାର ଶବ୍ଦ କରି କ'ଣ ହଉଛି ଶବ୍ଦ ହେଲା। ଯେତେବେଳେ ପର୍ବତ ଗୁଡ଼ାକ ସମୁଦ୍ରରେ ପକେଇବେ ଶବ୍ଦ ତ ହବ, ତା ସହିତ କ'ଣ ହବ ଗୋଟେ ଶବ୍ଦ ହବ, ତା ସହିତ ଗୋଟେ କ'ଣ ହବ ପାଣି ଫଟକା ସହିତ କ'ଣ ଚାରିଆଡ଼େ ଲହରୀ ଟାଇପର ସେ ଖେଳିଯିବ, ଅର୍ଥାତ୍ ଭଁର ଖେଳିଯିବ। ତ ବୁଦବୁଦ ନ ଦିଶେ ଜଳ ଫି ଫି କୃତ କରି ଯେ। ତାପରେ ଅଛି ଦେଖ କ'ଣ, ବିସ୍ମୟ ନିଶ୍ୱାସ ତେଜି ବରୁଣେ ପ୍ରସନ୍ନେ, ବିନାଶନରେ ଶୟନ ସେ ଦର୍ଭ ଶୟନେ ଯେ। ବିସ୍ମୟ, ବିସ୍ମୟ ମାନେ କ'ଣ ନା ବିସ୍ମୟରେ ବା ଆଶ୍ଚର୍ଯ୍ୟ ହୋଇ, ବିସ୍ମୟରେ କହିପାର ବା ସେଟାକୁ କହିବା କ'ଣ ନା ଆଶ୍ଚର୍ଯ୍ୟ ହୋଇ, ଆଶ୍ଚର୍ଯ୍ୟ ହୋଇ, ବୁଝିହେଲା କି ନାହିଁ? ହେଲା, ବିସ୍ମୟ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିସ୍ମୟରେ କିଏ ରାମଚନ୍ଦ୍ର ଆଶ୍ଚର୍ଯ୍ୟ ହେଇକିରି, ହେଲା କି, ନିଶ୍ୱାସ ତେଜି, ନିଶ୍ୱାସ ତେଜି ମାନେ କ'ଣ ଦୀର୍ଘ ନିଶ୍ୱାସ ପକାଇ, ତେଜି କଲେ କ'ଣ ତ୍ୟାଗ କରି, ହେଲା କି, ନିଶ୍ୱାସ ତେଜି ମାନେ କ'ଣ ଦୀର୍ଘ ଦୀର୍ଘ ନିଶ୍ୱାସ ପକାଇ, ହେଲା କି? ଦୀର୍ଘ ନିଶ୍ୱାସ ପକାଇ ବା ସେଟାକୁ ଆମେ କହିବା କ'ଣ ନା ଦୀର୍ଘ ନିଶ୍ୱାସ ତ୍ୟାଗ କରି, ହେଲା କି? ତ ପ୍ରଭୁ ରାମଚନ୍ଦ୍ର କ'ଣ ନା ଆଶ୍ଚର୍ଯ୍ୟ ହୋଇକି ଯେତେବେଳେ ସେ ମାନେ ବାନର ସେନା ମାନେ ଯେତେବେଳେ ସେ ପାହାଡ଼ ପର୍ବତ ଗୁଡ଼ାକ ଆଣିକିରି ସେ ସମୁଦ୍ରରେ ପକେଇ ଦେଉଛନ୍ତି, ସେଗୁଡ଼ା କ'ଣ ବୁଡ଼ି ଯାଉଛି, ତା ସହିତ ଶବ୍ଦ ହେଉଛି, ହେଲା କି? ଆଉ ଗୋଟେ ଲହରୀ ଖେଳି ଯାଉଛି। ତ ଦେଖିକିରି ପ୍ରଭୁ ରାମଚନ୍ଦ୍ର କ'ଣ ଆଶ୍ଚର୍ଯ୍ୟ ହେଇଗଲେ, ବିସ୍ମୟରେ କ'ଣ କଲେ ନା ଦୀର୍ଘ ନିଶ୍ୱାସ ତ୍ୟାଗ କରିକିରି, ହେଲା କି? ନିଶ୍ୱାସ ପକେଇ ତ୍ୟାଗ କରିକି, ନିଶ୍ୱାସଟା କ'ଣ ତ୍ୟାଗ କରିବେ, ପ୍ରଶ୍ୱାସ ହେଲେ କ'ଣ ନେବା, ନିଶ୍ୱାସ କଲେ କ'ଣ ଛାଡ଼ିବା। ତ ସେ ଦୀର୍ଘ ନିଶ୍ୱାସ ତ୍ୟାଗ କରିକି କ'ଣ କଲେ ନା ବରୁଣେ ପ୍ରସନ୍ନେ। ବରୁଣ ମାନେ କ'ଣ? ବରୁଣ ହେଉଛି କ'ଣ? ଜଳର ଦେବତା। ତାକୁ ଆମେ କ'ଣ ଜଳାଧିପତି ମଧ୍ୟ କହୁ, ଜଳାଧିପତି, ଜଳାଧିପତି ବା ସେଟାକୁ ଆମେ କ'ଣ ଜଳର ଦେବତା। ତ ବରୁଣ ହେଉଛନ୍ତି କ'ଣ ଜଳର ଦେବତା। ତ ତାଙ୍କୁ ଆଶ୍ଚର୍ଯ୍ୟ ହେଇଗଲେ, ତ ବୁଡ଼ିଗଲା, ତ କ'ଣ କରିବେ କ'ଣ ନାହିଁ। ତ ସାଙ୍ଗେ ସାଙ୍ଗେ ସେ କ'ଣ କଲେ ଦୀର୍ଘ ନିଶ୍ୱାସ ପକେଇକିରି ସେ ଭାବିଲେ କ'ଣ ନା ମୁଁ ବରୁଣ ମାନେ ଜଳର ଦେବତାଙ୍କୁ ମୁଁ ପ୍ରସନ୍ନେ, ପ୍ରସନ୍ନ ମାନେ ଖୁସି କରିବା, ପ୍ରସନ୍ନ କରିବା। ଭାବିଲେ କ'ଣ ନା ଆଶ୍ଚର୍ଯ୍ୟ ହେଇଗଲେ। ତ ଭାବିଲେ କିନ୍ତୁ ବୁଡ଼ି ଯାଉଛି, ଆଶ୍ଚର୍ଯ୍ୟ ହେଇଗଲେ ପ୍ରଭୁ ରାମଚନ୍ଦ୍ର। ତାପରେ ଭାବିଲେ କ'ଣ ନା ସେ ଜଳର ଦେବତାଙ୍କୁ ସେ କ'ଣ କଲେ ନା ପ୍ରସନ୍ନ କରିବା। ପ୍ରସନ୍ନ ମାନେ କ'ଣ? ପ୍ରସନ୍ନ କରିବା ଅର୍ଥାତ୍ ଖୁସି କରିବା, ମାନେ ଜଳର ଦେବତାଙ୍କୁ ସେ ଖୁସି କରିବା ବୋଲି ସେ ଭାବିଲେ, ହେଲା କି? ନିଶ୍ୱାସ ତ୍ୟାଗ କରି, ହେଲା କି? ଆଶ୍ଚର୍ଯ୍ୟରେ ନିଶ୍ୱାସ ତ୍ୟାଗ କରି ସେ କ'ଣ କଲେ ନା ଜଳର ଦେବତାଙ୍କୁ ସେ କ'ଣ କଲେ, ମୁଁ ପ୍ରସନ୍ନ କରିବି, ହେଲା ବା ଖୁସି କରିବି। ବିନାସନରେ ଶୟନ ସେ ଦର୍ଭ ଶୟନ ଯେ, ବିନା ଶୟନ, ବିନାସନରେ, ବିନାସନରେ ମାନେ କ'ଣ ହେଲା କି? ବିନା ବିନ ଅସନ, ହେଲା କି? ବିନା ଅସନ, ବିନାସନ ତ ମାନେ କ'ଣ? ବିନା ଅସନରେ, ବିନା ଅସନରେ, ବିନା ଅସନରେ ଅର୍ଥାତ୍ ଅନାହାରରେ, ଅନାହାରରେ, ବୁଝିହେଲା? ତ ବିନାସନରେ ଶୟନ ସେ ଦର୍ଭ ଶୟନ ଯେ, ତ ସେ କ'ଣ କଲେ ନା ବିନା ଅସନରେ ଅର୍ଥାତ୍ ଅନାହାରରେ ସେ କ'ଣ କଲେ ନା ଶୟନ ସେ ଦର୍ଭ ଶୟନ ଯେ, ହେଲା କି? ଦର୍ଭ ମାନେ ହେଉଛି କ'ଣ? ଦର୍ଭ ହେଉଛି କୁଶ ବା ଘାସ, ଗୋଟେ କୁଶ, ହେଲା କି? ବା ଘାସ ଟାଇପର ସେ କ'ଣ ହେଉଛି ବା ଘାସକୁ ବିଛେଇ, ଘାସ ଟାଇପର ଆମେ କ'ଣ ଯେତେବେଳେ ସପ ଅଛି ସେତେବେଳେ କ'ଣ, ସେତେବେଳେ ତ ଜଙ୍ଗଲରେ ଆଉ ସପ ନଥିଲା, ତ ସେ ଘାସ ଟାଇପର ଗୋଟେ କ'ଣ ହେଉଛି ନା ସପ ମାନେ ବନା ହେଇଥିଲା। ତ ସେଇ ଘାସ ଟାଇପର କ'ଣ କଲେ ନା ସେ ଶୋଇଗଲେ ବିନା ସମୟରେ, ଅର୍ଥାତ୍ କ'ଣ ଅନାହାରରେ ସେ କ'ଣ କଲେ ନା ଶୋଇଗଲେ, ବୁଝିହେଲା କି ନାହିଁ? ବିନା ସନରେ ଶୟନ ସେ ଦର୍ଭ ଶୟନ ଯେ, ହେଲା କି? ବା କୁଶ ଘାସରେ ସେ କ'ଣ କଲେ ନା ବିନା ମାନେ ଅନାହାରରେ, ହେଲା କି? ନ ଖାଇ ନ ପିଇକି ସେ ଶୋଇଗଲେ, ହେଲା କି? ମାନେ କ'ଣ ପାଇଁ ଶୋଇଲେ ନା ସେ ଜଳର ଦେବତାକୁ ଖୁସି କରିବା ପାଇଁ ବା ପ୍ରସନ୍ନ କରିବା ପାଇଁ। ଯେହେତୁ ସେ ବୁଡ଼ିଗଲା, ପର୍ବତ ଗୁଡ଼ାକ ଯେତେବେଳେ ପକଉଛନ୍ତି ବାନର ମାନେ, ସେ ବୁଡ଼ିଗଲାରୁ ସେ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ସେ କ'ଣ କଲେ ନା ଜଳର ଦେବତାକୁ ଖୁସି କରିବା ପାଇଁ କ'ଣ କଲେ ନା ବିନା ଆନରେ ମାନେ କ'ଣ ବିନା ମାନେ ଅନାହାରରେ, ନ ଖାଇ ନ ପିଇକିରି ସେ ଗୋଟେ କୁଶ ଘାସରେ କ'ଣ କଲେ ନା ଶୋଇଲେ। ତାପରେ କ'ଣ ହଉଛି ଦେଖ, ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର ବରଗିଲା ସେ ଶୁକ ସାରଣ କରି ଚାର ଯେ। ବୁଧେ, ବୁଧେ ମାନେ ଏଠି ହଉଛି କ'ଣ ନା ପଣ୍ଡିତ ମାନେ, ପଣ୍ଡିତ ମାନେ, ହେଲା କି? ପଣ୍ଡିତ ମାନେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ମାନେ ଏ ତ ଗୋଟେ ପ୍ରସଙ୍ଗ ହେଲା, ଅନ୍ୟ ପ୍ରସଙ୍ଗରେ ସେଠି ରାବଣ କ'ଣ କରୁଛି ସେ ସାଇଡରେ ସେପଟେ। ତ ବୁଧେ ଶୁଣ, ପଣ୍ଡିତ ମାନେ ଶୁଣ ନା, ପଣ୍ଡିତ ମାନେ କି ପାଇଁ ନା ଏଠି ଏମିତି ମୂର୍ଖ ଲୋକମାନେ ବୁଝିପାରିବେନି ଗୁଡ଼ାକ, ପଣ୍ଡିତ ମାନେ ବୁଝିବା ପାଇଁ, ହେଲା କି? ଉପେନ୍ଦ୍ର କମିଶନର ଉପେନ୍ଦ୍ର ମଧ୍ୟ କହୁଛନ୍ତି ଯେ ପଣ୍ଡିତ ମାନେ ଶୁଣ, ଅନ୍ୟ ପ୍ରସଙ୍ଗକୁ ବି ଶୁଣ, ମାନେ ଅନ୍ୟ ସାଇଡକୁ ଶୁଣ। ଦଶ ଶିର, ଦଶ ଶିର କହିଲେ କ'ଣ ନା ରାବଣ, ବୁଝିହେଲା କି ନାହିଁ? ତ ପଣ୍ଡିତ ମାନେ ଶୁଣ ଅନ୍ୟ ପ୍ରସଙ୍ଗକୁ, ମାନେ ଅନ୍ୟ ସାଇଡକୁ ଦେଖ ଯେ ସେପଟେ ରାବଣ କ'ଣ କରୁଛି। ତ ବରଗିଲା ସେ ଶୁକ ସାରଣ କରି ଚାର ଯେ, ବରଗିଲା, ହେଲା କି? ଏଟା ଦେଖ, ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର ମାନେ କ'ଣ? ପଣ୍ଡିତ ମାନେ ଶୁଣ ଅନ୍ୟ ପ୍ରସଙ୍ଗକୁ, ମାନେ ଆଉ ଗୋଟେ ପ୍ରସଙ୍ଗକୁ ଦେଖ ବା ଆଉ ଗୋଟେ ସାଇଡକୁ ଦେଖ। ଦଶ ଶିର, ଦଶ ଶିର କାହାର 10ଟା ଶିର ନା ରାବଣର। ତ ରାବଣ ସେପଟେ କ'ଣ କରୁଛି ନା ବରଗିଲା ସେ ଶୁକ ସାରଣ କରି ଯାର ସେ, ବରଗିଲା ମାନେ କ'ଣ? ପଠେଇଲା। ବରଗିଲା ମାନେ କ'ଣ? ପଠେଇଲା, ପଠେଇଲା। ସେ ମାନେ ରାବଣ କ'ଣ କଲା ଇଆଡ଼େ ଏମିତି ସେମିତି ଯେତେବେଳେ ରାମଚନ୍ଦ୍ର ପ୍ରଭୁ ରାମଚନ୍ଦ୍ର କ'ଣ ନା ଯେ ବରୁଣ ଦେବତାଙ୍କୁ, ହେଲା ବା ଜଳର ଦେବତାଙ୍କୁ ଯେତେବେଳେ ପ୍ରସନ୍ନ କରିବା ପାଇଁ ସେ ଅନାହାରରେ ସେ ଶୋଇକିରି, ମାନେ କୁଶ ଘାସରେ ସେ ଶୋଇକିରି ସେ ମାନେ ଆରାଧନା କରୁଛନ୍ତି, ସେଇ ସମୟରେ କ'ଣ ନା ମନେ କରନ୍ତି ତ ସେଇ ସେ ସାଇଡ଼ରେ ଆମର ସେପଟେ କ'ଣ କରୁଛି ନା ଦଶଶିର ମାନେ ରାବଣ କ'ଣ କରୁଛି ନା ସେଇ ବିଷୟରେ କହୁଛନ୍ତି, ହେଲା। ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶଶିର, ମାନେ ପଣ୍ଡିତ ମାନେ ଶୁଣ, ସେ ସାଇଡ଼ରେ ରାବଣ ମାନେ କ'ଣ, ରାବଣ କ'ଣ କରୁଥିବ ନା ବରଗିଲା ସେ ଶୁକ ସାରଣ କରି ଯେ, ମାନେ ସେ ପଠେଇଲା ଶୁକ ସାରଣ, ଶୁକ ସାରଣ, ଶୁକ ସାରଣ ହେଉଛି କ'ଣ ନା ରାବଣର ଦୁଇ ମନ୍ତ୍ରୀ, ହେଲା କି? ଶୁକ ଆଉ ସାରଣ, ଶୁକ ଓ ସାରଣ, ସାରଣ ରାବଣର ଦୁଇ ମନ୍ତ୍ରୀ, ରାବଣର ଦୁଇ ମନ୍ତ୍ରୀ, ଦୁଇ ମନ୍ତ୍ରୀ ଶୁକ ସାରଣ।
ହେଲା କି? ତ ବର ଗିଲା ସେ ଶୁକ ସାରଣ କରି ଚାର ଯେ, ହେଲା କି? ପଠେଇଲା ସେ କ'ଣ କଲେ ରାବଣ କଣ ସେପଟୁ ଯେ ଏମିତି ଆଣିଗଲା, ଯେମିତି ଆରାଧନା କରି ମାନେ ଏପଟେ ସିଏ ମାନେ ଆସୁଛନ୍ତି, ମାନେ ରାମଚନ୍ଦ୍ର ଏତେ ସବୁ ସେନା ଦେଖିକିରି ସେ କ'ଣ କରିଛି, ରାବଣ କ'ଣ କଲା ନା ସେ ଶୁକ ଆଉ ସାରଣ ଦୁଇ ମନ୍ତ୍ରୀକୁ ସେ ପଠେଇଲା ଚାରଜି, ହେଲା କି? ଚାର ମାନେ କ'ଣ? ଦୂତ ହିସାବରେ ସେ ପଠେଇଲା। କାହାକୁ ନା ରାବଣର ଦୁଇ ମନ୍ତ୍ରୀ ଶୁକ ଆଉ ସାରଣକୁ ସେ ଦୂତ କରି ପଠେଇଲା। ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କପିତ ତା ବାଣୀ ପିତା କରି ଯେ। ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ସରି, ସେ ଦୂତଙ୍କୁ କହୁଛି, ଦୂତ ଶୁକ ସାରଣକୁ ରାବଣ କହି ପଠେଇଛି, ବିଭୀଷଣକୁ ଯାଇ କହିବୁ ଜ୍ୟେଷ୍ଠ ଭ୍ରାତା ପିତା ସରି। ଜ୍ୟେଷ୍ଠ ମାନେ କି ବଡ଼ ଭାଇ ହେଉଛି କ'ଣ? ଜ୍ୟେଷ୍ଠ ଭ୍ରାତା ମାନେ କ'ଣ? ବଡ଼ ଭାଇ। ଜ୍ୟେଷ୍ଠ ଭ୍ରାତା କ'ଣ? ବଡ଼ ଭାଇ। ପିତା ସରି, ପିତା ତୁଲ୍ୟ, ହେଲା କି? ବୁଝି ନ ବୁଝି କପିତା ବାଣୀ ପିତା କରି ଯେ, ବୁଝି ନ ବାଜି, ହେଲା କି? ତୁ ବୁଝି ନ ବୁଝି, ହେଲା କି? ମାନେ ତାଙ୍କ ଭାଇର କଥା ତୁ ବୁଝି ନ ବୁଝି ତା ମାନେ ତୋ ଭାଇ ମାନେ ରାବଣ ବିଭୀଷଣକୁ ଯାଇକି କହିବୁ ବୋଲି କହୁଛନ୍ତି, ହେଲା କି? ତାଙ୍କ ଦୂତକୁ, ରାବଣର ଦୁଇ ମନ୍ତ୍ରୀ ଶୁକ ଆଉ ସାରଣକୁ ଦୂତ କରି ପଠେଇଛନ୍ତି ଏବଂ କହୁଛନ୍ତି ବିଭୀଷଣକୁ ଯାଇକିରି କହିବୁ ଯେ ତୋ ବଡ଼ ଭାଇ ବାପା ତୁଲ୍ୟ, ତା କଥାକୁ ତୁ ବୁଝି ନ ବୁଝି, ହେଲା କି? ତା ବାଣୀ ତାକୁ ମାନେ ରାବଣଙ୍କର ବାଣୀଟା ତାକୁ ତୋତେ ଏତେ ପିତା ଲାଗିଲା, ପିତା କରିଛି, ହେଲା କି? ପିତା ମାନେ କ'ଣ? ତିକ୍ତ କରି ବା ଖରାପ କରି, ବୁଝି ହେଲା କି ନାହିଁ? ବିଭୀଷଣକୁ ଯାଇକି କହିବୁ ଯେ ଦୂତକୁ କହୁଛନ୍ତି ଯେ ତୋ ବାପା ତୋ ଜ୍ୟେଷ୍ଠ ଭାଇ ଭ୍ରାତା ମାନେ କ'ଣ? ମାନେ ତୋର ବଡ଼ ଭାଇ ବାପାଙ୍କ ତୁଲ୍ୟ, ତୁ ତାଙ୍କ କଥାକୁ ନ ବୁଝି ସୁଝିକିରି ତ ତାଙ୍କ ମାନେ ତୁ କ'ଣ କଲୁ ନା ତାଙ୍କୁ ତିକ୍ତ କଲୁ, ମାନେ ତ ବାଣୀଟା ତ ଖରାପ ଲାଗିଲା, ହେଲା କି? ତିକ୍ତ ଲାଗିଲା, ଖରାପ ଲାଗିଲା। ସରି ତୁଲ୍ୟ, ତୁଲ୍ୟ ମାନେ କ'ଣ ହେଲା କି? ଖରାପ ଲାଗିଲା, ବୁଝି ହେଲା କି ନାହିଁ? ତାପରେ ଦେଖ କ'ଣ ଅଛି। ତ ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ହେଲା କି? ବୁଝି ନ ବୁଝି କପିତା ବାଣୀ ପିତା କରି ଯେ, ହେଲା କି? ତାପରେ ଦେଖ କ'ଣ ଅଛି। ବିଭୀଷଣ ମାନେ ଜାଣିଲ? ବିଭୀଷଣ ହଉଛି କ'ଣ? ରାବଣର ସାନ ଭାଇ। ବିଭୀଷଣ ମାନେ ଜାଣିଛ ତ? ବିଭୀଷଣ ହଉଛି ରାବଣର ସାନ ଭାଇ। ରାବଣର ସାନ ଭାଇ ହେଉଛି ବିଭୀଷଣ। ତ ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କପିତା ବାଣୀ ପିତା କରି ଯେ, ହେଲା କି? ତୁ ବିଭୀଷଣ କହୁଛନ୍ତି ତ ଯାଇକି କହିବୁ ଯେ ତୋ ବଡ଼ ଭାଇ ହଉଛନ୍ତି ମାନେ ବାପାଙ୍କ ପରି, ବାପାଙ୍କ ସରି ମାନେ କ'ଣ? ତୁଲ୍ୟ। ସରି କହିଲେ ତୁଲ୍ୟ, ବୁଝି ହଉଛି କି ନାହିଁ? ତ ବାପାଙ୍କ ତୁଲ୍ୟ ତ ବଡ଼ ଭାଇ, ତାର କଥା ତ ତୋତେ ମାନେ କ'ଣ ତା କଥା ତୁ ବୁଝି ନ ବୁଝିକି କ'ଣ କଲୁ ନା ତୋତେ ଖରାପ ଲାଗିଲା ତାଙ୍କ କଥାଟା, ହେଲା କି? ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣ, ବଡ଼ କୂଳେ ଜନମି ଶରଣ କି କାରଣ ଯେ। ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣ ଯେ। ବିଭୂତି ହେଲା କି? ବିଭୂତି ମାନେ କ'ଣ? ଐଶ୍ୱର୍ଯ୍ୟ ବା ସମ୍ପଦ ବା ରାଜଭୋଗ। ତୁ ତ ରାଜ ବିଭୀଷଣ କହିବୁ ଯାଇକିରି ତୁ ରାଜଭୋଗ ବା ଐଶ୍ୱର୍ଯ୍ୟ ସମ୍ପଦରେ ତୁ ତ ଭୁଞ୍ଜୁଥିଲୁ, ମାନେ ଭୋଗ କରୁଥିଲୁ। ଭୁଞ୍ଜୁଥିଲୁ ମାନେ କ'ଣ? ଭୋଗ କରୁଥିଲୁ, ହେଲା କି? ଭୋଗ କରୁଥିଲୁ, ବୁଝିହେଲା କି? ଭୋଗ କରୁଥିଲୁ। ବିଭୂତି ମାନେ କ'ଣ? ବିଭୂତି ହଉଛି ସମ୍ପଦ, ଐଶ୍ୱର୍ଯ୍ୟ, ସମ୍ପଦ, ହେଲା କି? ଐଶ୍ୱର୍ଯ୍ୟ, ଐଶ୍ୱର୍ଯ୍ୟ ଆଉ ବା ରାଜଭୋଗ। ତୁ ତ ରାଜଭୋଗ କରୁଥିଲୁ, ତୁ କାହିଁକି ସେଇଠି ଯାଇକି ରାଜଭୋଗ କରୁଥିଲୁ ବିଭୂତି ଭୂଷଣେ, ହେଲା କି? ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣ ଯେ, ହେଲା କି? ତୁ ତ ଏଠି ମାନେ ଲଙ୍କାରେ ତୁ ତ ମାନେ ରାବଣ କହୁଛନ୍ତି, ହେଲା, କାହାକୁ ନା ସେଇ ତାଙ୍କ ଦୂତକୁ ଯାଇକିରି କହିଦଉଛନ୍ତି, କାରଣ ତାଙ୍କ ଭିତରେ ବିଷ ସୃଷ୍ଟି କରିବେ। ବିଭୀଷଣ ଭିତରେ ବିଷ ସୃଷ୍ଟି କଲା ମାନେ କ'ଣ ହବ? ସିଏ ସେଠି ରାମଚନ୍ଦ୍ର ସେପଟେ ତାଙ୍କ ଆଡ଼କୁ ନ ହେଇକି ସେ ପଳେଇ ଆସିବେ, ସେ ଭାବିକି ସେ ଦୂତକୁ ସବୁ କହୁଛନ୍ତି, ହେଲା କି? ବିଭୂତି କି ଭଞ୍ଜୁଥିଲୁ ମାନେ ଯାଇକିରି ତୁ କହିବୁ ଯାଇକିରି ବିଭୀଷଣକୁ, ଦୂତକୁ କହୁଛନ୍ତି, ଦିଟା ଦୂତ ଶୁକ ଆଉ ସାରଣକୁ ଯାଇକିରି କହିବୁ ଯେ ତୁ ତ ସମ୍ପଦ ଐଶ୍ୱର୍ଯ୍ୟ ରାଜଭୋଗ ଭୋଗୁଥିଲୁ, ତୁ ଏଇ ରାଜବାଟୀରେ ତୁ କାହିଁ ଭୁଞ୍ଜୁଥିଲୁ? ବିଭୂତି ଭୂଷଣ ଭୋଗ କରୁଥିଲୁ, ହେଲା କି? ବିଭୂତି ଭୂଷଣ ମାନେ କ'ଣ ଏଠି? ବିଭୂତି ଭୂଷଣ ମାନେ ଏଠି କହିବା କ'ଣ ଯେ ଭସ୍ମ ଭୂଷଣ ବା ଏଠାରେ ଏଠି ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ କଥିତ। ତୁ କାହିଁକି ଯାଇକି ସେ ବିଭୂତି ଭୂଷଣ ତାଙ୍କ ପାଖରେ ତୁ ଯାଇକି ଶରଣ ପଶିଛୁ? ବିଭୂତି ଭୂଷଣ ମାନେ ଏଠି ଆମେ କାହା କୁହାଯାଏ? ବିଭୂତି କହିଲେ ହଉଛି କ'ଣ? ବିଭୂତି ହଉଛି ଭସ୍ମ। ବିଭୂତି ହଉଛି କ'ଣ? ଭସ୍ମ, ହେଲା କି? ଆଉ ଭୂଷଣେ, ଭୂଷଣେ ହଉଛି କ'ଣ ଏଠି? ବିଭୂତି ଭୂଷଣ ମାନେ ଏଠି ରାମଚନ୍ଦ୍ରଙ୍କୁ କହୁଛି। ବିଭୂତି ଭୂଷଣ ଶିବଙ୍କୁ କୁହାଯାଏ, ହେଲା କି? ବିଭୂତି, କାରଣ ସେ ଭସ୍ମ ପାଉଁଶ ବୋଳିକି ଥାନ୍ତି ଶ୍ମଶାନରେ, ହେଲା କି? ତେଣୁ ଏଠି ବିଭୂତି ଭୂଷଣ କାହାକୁ କୁହାଯାଏ ନା ଏଠି ଶିବଙ୍କୁ କୁହାଯାଏ। କିନ୍ତୁ ଏଠି ଆମ ଶିବଙ୍କୁ କୁହାଯାଏ, ଶିବ, ହେଲା କି? ତ କିନ୍ତୁ ଏଠି ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଏଠି ରାବଣ କହୁଛନ୍ତି, ହେଲା କି? ତୁ କାହିଁକି ଯାଇକି ତୁ ସେଇ ବିଭୂତି ଭୂଷଣ, ଅର୍ଥାତ୍ ସେ ଯିଏ ଭସ୍ମଭୂଷଣ ଧାରଣ କରିଥାଏ, ମାନେ ଶିବଙ୍କ ଭଳିଆ ତୁ ମାନେ ରାମଚନ୍ଦ୍ର ହେଇଛନ୍ତି। କି ପାଇଁ ନା ସେ ତାଙ୍କୁ ରାଜଭୋଗ ଛାଡ଼ିକି ସେ ବନବାସ ଅଛନ୍ତି, ଅର୍ଥାତ୍ ତାକୁ ସେ କ'ଣ ସେ ମାନେ ଘୁରି ବୁଲୁଛନ୍ତି ବନରେ। ତେଣୁ ଏଠି କ'ଣ ଯେମିତି ଶିବ ଯେମିତି ମାନେ ପାଉଁଶ ଭସ୍ମ ହେଇକିରି ବା ବଳି ହେଇକି ଯେମିତି ଥାନ୍ତି ଶ୍ମଶାନରେ, ଠିକ୍ ସେହିପରି ଏଠି ରାମଚନ୍ଦ୍ରଙ୍କୁ ମଧ୍ୟ ଏଠି ବିଭୂତି ଭୂଷଣ କରିଛନ୍ତି। କି ପାଇଁ ସେ ବନରେ ବନବାସ ଆସିଛନ୍ତି, ତା ସହିତ କ'ଣ ସେ ରାଜବାଟୀରୁ ସେ ତାକୁ ମାନେ ସେଠୁ ବାହାର କରିଦେଇଛନ୍ତି, ବୁଝିହେଲା କି ନାହିଁ? ତାକୁ ବନବାସ ପଠେଇଛନ୍ତି। ଅର୍ଥାତ୍ ଏଠି କ'ଣ ରାମଚନ୍ଦ୍ର ଏଠି ମାନେ ଏଣେ ତେଣେ ବୁଲି ବୁଲୁଛନ୍ତି। ତେଣୁ ଏଠି ରାମଚନ୍ଦ୍ରଙ୍କୁ ବିଭୂତି ଭୂଷଣ ବୋଲି ରାବଣ ସମ୍ବୋଧନ କରିଛି, ହେଲା କି? ତ ତୁ ତ ବିଭୂତି କି ଭଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣ ଯେ, ହେଲା କି? ତୁ ତ ବିଭୂତି କି, ହେଲା କି? ତୁ ତ ଏତେ ସମ୍ପଦ ଐଶ୍ୱର୍ଯ୍ୟ ରାଜଭୋଗ ଭୋଗ କରୁଥିଲୁ ତୁ, ହେଲା କି? ତୁ ଏବେ କ'ଣ ସେଠୁ ତଡ଼ା ଖାଇଲୁ, ଏବେ ହଉଛି ଭସ୍ମ ମାନେ ଶିବଙ୍କ ଭଳିଆ ତୁ ମାନେ ପାଉଁଶ ବଳିକିରି, ହେଲା କି? ପାଉଁଶ ଭସ୍ମ ବା ପାଉଁଶ ବଳିକି ତୁ ଏଠି ଭଞ୍ଜୁଥିଲୁ, ତୁ ପାଉଁଶ ବଳିକିରି କାହିଁ ହଉଛୁ, ହେଲା କି? କାହିଁ ଏଇଭଳିଆ ହଉଛୁ, ହେଲା? କାହିଁ ତୁ ଏଟା ବନରେ ହଉଛୁ, ସେଟା ତଡ଼ା ଖାଇଛୁ, ଏଇଭଳିଆ ହେଇକରି ସେ ରାବଣ କହିଦଉଛନ୍ତି କାହାକୁ ନା ଶୁକ ଆଉ ସାରଣକୁ କହିକି ପଢୁଛନ୍ତି, ଏମିତି ଯାଇକି କହିବୁ ବୋଲି। କାହାକୁ, କାହା ପାଖରେ ନା ବିଭୀଷଣ ପାଖରେ। ବଡ଼ କୂଳେ ଜନମି ଶରଣ କି କାରଣ ଯେ, ତୁ ତ ବଡ଼ କୂଳରେ ଜନ୍ମ ହେଇକରି ତୁ କି ପାଇଁ ତୁ ଶରଣ କାରଣ ଯେ, ତୁ ଶରଣ କି ପାଇଁ ପଶୁଛୁ, ହେଲା କି? କାହାକୁ କହୁଛନ୍ତି ନା ଏଠି ବିଭୀଷଣକୁ କହୁଛନ୍ତି, କହି ମାନେ ଯାଇକି ଏମିତି କହିବୁ ବିଭୀଷଣକୁ, ତୁ ତ ଏତେ ସମ୍ପଦ ସହିତ ରାଜଭୋଗ କରୁଥିଲୁ, ତୁ କାହିଁକି ସେ ଯିଏ ଭସ୍ମ ମାନେ ଯାହାର କିଛି ନାହିଁ କହିଦେଲେ ସେ ବନବାସ ଆସିଛି, ବନରେ ଘୁରୁଛି, ସେ ଭସ୍ମ ମାନେ ପାଉଁଶ ବଳିକିରି ଘୁରୁଛି, ହେଲା କି? ଜଙ୍ଗଲରେ ଘୁରୁଛି, ତୁ କାହିଁକି ତା ପାଖରେ ଯାଇକି ଶରଣ ପଶୁଛୁ? ବଡ଼ କୂଳେ ତୁ ପୁରା ଜନ୍ମ ହେଇଛୁ ବିଭୀଷଣ, ତୁ କାହିଁକି ଯାଇକି ସେ ଯିଏ ଭସ୍ମଭୂଷଣ ତାଙ୍କ ମାନେ ଅର୍ଥାତ୍ ଯିଏ ମାନେ ପାଉଁଶ ବଳିକି ନିଜ ରାଜଗାଦି ନିଜ ରାଜମହଲ ଛାଡ଼ିକି ଯେ ବନରେ ଘୁରୁଛି ତା ପାଖରେ କି ପାଇଁ ତୁ ମାନେ ଶରଣ ପଶୁଛୁ, ହେଲା କି? ତ ବଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ ବାଦ ରଚାଇ ପିତୃବ ବାହୁଡ଼ା ସୈନ୍ୟ ଯେ। ପୁଣି ଆଉ ଥରେ ସେ ତାଙ୍କର ଦୂତ ଶୁକ ଶରଣ କହୁଛନ୍ତି ଯେ ତୁ ଯାଇକିରି ଅଙ୍ଗଦକୁ କହିବୁ, ହେଲା କି? ତ ପିତାକୁ ଯିଏ ଶତ୍ରୁ, ପିତାର ଶତ୍ରୁ ମାନେ ତାଙ୍କ ପିତା କିଏ? ଅଙ୍ଗଦର ପିତା ହଉଛି ବାଳି କି ନାହିଁ? ତ ଏ ବାଳିରକୁ ଯିଏ ମାନେ ମାରିଥିଲା, ମାନେ କଣ ବାଳିକୁ ମାରିଥିଲେ କି ପ୍ରଭୁ ରାମଚନ୍ଦ୍ର? କି ପାଇଁ ମାରିଥିଲେ ନା ସେ ସୁଗ୍ରୀବ ଜାଣିଥାଅ ବାଳି ହଉଛି କଣ ସୁଗ୍ରୀବର ବଡ଼ ଭାଇ ହଉଛି ବାଳି। ତ ସୁଗ୍ରୀବର କଣ ହଉଥିଲା ନା ସ୍ତ୍ରୀଙ୍କୁ କଣ ହଉଥିଲା ସୁଗ୍ରୀବର ବଡ଼ ଭାଇ, ସୁଗ୍ରୀବର ବଡ଼ ଭାଇ ହେଉଛି କିଏ? ବାଳି। ତ ବାଳିର ପୁଅ ହଉଛି ଅଙ୍ଗଦ। ତ ସୁଗ୍ରୀବର ଯେ ସ୍ତ୍ରୀ ରମା ଥିଲା ତାକୁ କଣ କରୁଥିଲା ନା ବାଳି କୌଶଳ କ୍ରମେ ନେଇକିରି ବା ବଳପୂର୍ବକ ନେଇକିରି ସେ ତା ନିଜର କରି ରଖିଥିଲା ରମାକୁ, ବୁଝିହେଲା କି ନାହିଁ? ତ ସେଇ ରମାକୁ ନେଇଥିଲା, ତ ଅନ୍ୟାୟ କରିଥିଲା। ତ ସେଇ ସମୟରେ କଣ ନା ସୁଗ୍ରୀବ ଯାଇକିରି ହେଲା ସୁଗ୍ରୀବକୁ ମାରିଦେବ ବୋଲିକରି ବାଳି ଯାଇକିରି କଣ କରିଥିଲା ନା ସୁଗ୍ରୀବ ଋଷ୍ୟମୁଖ ପର୍ବତରେ କଣ ନା ଲୁଚିଥିଲା। ତ ସେଠି ହନୁମାନ ବି ଥିଲେ। ତ ସେଇ ସମୟରେ କଣ ନା ରାମଚନ୍ଦ୍ର ହନୁମାନ ନେଇକି ରାମଚନ୍ଦ୍ରଙ୍କୁ ସେ ସୁଗ୍ରୀବଙ୍କ ସହିତ ମିଶେଇଥିଲା। ତା ସହିତ ସୁଗ୍ରୀବର ବି କିଛି ସୈନ୍ୟ ଥିଲା। ତ ଯେହେତୁ ରାମଚନ୍ଦ୍ର ଲଙ୍କାକୁ ଆସେ ତ କିଛି ସୈନ୍ୟ ଦରକାର କି ନାହିଁ, ବାନର ସେନା ଦରକାର। ତ ବାନର ସୁଗ୍ରୀବର କିଛି ସେନା ଥିଲା ସେଠି, ବାନର ସେନା ଯୋଉଟା କହୁଛେ, ତ ତା ପାଖ ନେଇକି ଭେଟିଛନ୍ତି ହନୁମାନ, ବୁଝିହେଲା କି ନାହିଁ? ତ ସେଇ ତ ଭେଟେଇଛନ୍ତି। ତ ସେଇ ସମୟରେ ସୁଗ୍ରୀବ କହିଛନ୍ତି ଯେ ମୋ ସ୍ତ୍ରୀକୁ ନେଇକି ସେ ରଖିଛି କିଏ? ବାଳି, ତାଙ୍କ ବଡ଼ ଭାଇ। ତ ଯଦି ତାଙ୍କୁ ଯଦି ସେ ତାର ତାଙ୍କର ସ୍ତ୍ରୀ ରମାକୁ ଯଦି ବାଳିଙ୍କଠୁ ମୁକ୍ତ କରିଦେବ, ହେଲେ ସୁଗ୍ରୀବର ଯେତେ ସବୁ ସେନା ସିଏ ଯାଇକରି ରାମଚନ୍ଦ୍ରଙ୍କୁ ସେଠି ଲଙ୍କା ଯିବା ପାଇଁ ସହାୟତା କରିବେ, ମାତା ସୀତାଙ୍କୁ ଉଦ୍ଧାର କରିବା ପାଇଁ। କି ପାଇଁ ସେ ଅନ୍ୟାୟରେ ବାଳି ନେଇଯାଇଛି ରମାଙ୍କୁ। ସେଇ ସମୟରେ କ'ଣ ନା ବାଳିକୁ ରାମଚନ୍ଦ୍ର କ'ଣ ଅଛି ନା ଗଛ କଡ଼ରେ ଲୁଚିକି ସେ ବାଳିକୁ ମାରି ଦେଇଛନ୍ତି। ତ ସେଇଟା କହୁଛନ୍ତି ଶୁକ ଆଉ ସାରଣଙ୍କୁ ରାବଣ କହିଛନ୍ତି ଯେ ତ ଯାଇକରି ଅଙ୍ଗଦକୁ କହିବୁ ଯେ ତୋର ଶତ୍ରୁ, ପିତାର ଯେ ଶତ୍ରୁ, ତୁ ତାକୁ କାହିଁ ଭକ୍ତିପୂର୍ଣ୍ଣ, ତାକୁ କାହିଁକି ତୁ ଏତେ ମାନେ ତାଙ୍କ ପଛରେ ପଡ଼ିଛୁ, ତାଙ୍କୁ କାହିଁକି ତୁ ଭକ୍ତି କରୁଛୁ, ହେଲା କି? ବାଦ ରଚାଇ ପିତୃବ ବାହୁଡ଼ା ସନ୍ନା ଯେ, ତୁ ସେଟା ବାଦ ରଚେଇବୁ ମାନେ କ'ଣ କଳହ କରିବୁ, କଳହ କରିକିରି ପିତୃବ ବାହୁଡ଼ା ବା ସୈନ୍ୟ ଯେ ତାର ମାନେ ଅଙ୍ଗଦର ଯେତେ ସବୁ ସୈନ୍ୟ ଥିବ ସେ ସୈନ୍ୟଙ୍କୁ କ'ଣ କରିବୁ ମାନେ ଯେମିତି ସେ ସୈନ୍ୟ ଗୁଡ଼ାକ ଅଙ୍ଗଦ ଆଡ଼କୁ ପଳେଇବେ, ହେଲା କି? ଅଙ୍ଗଦ ହେଉଛି ଜାଣିଥାଅ କିଂସିତାର ହେଉଛି ରାଜାବଳୀଙ୍କର ପୁତ୍ର। ତ ଏ ଭକ୍ତିପୂର୍ଣ୍ଣ ବଲ ଅଙ୍ଗଦକୁ ଯାଇକି କହିବୁ ଯେ ତୋର ଯିଏ ଶତ୍ରୁ ମାନେ ପିତା ଶତ୍ରୁ, ମାନେ ପିତାଙ୍କ ଶତ୍ରୁ କିଏ? ରାମଚନ୍ଦ୍ର। ତ ରାମଚନ୍ଦ୍ରଙ୍କୁ କାହିଁକି ତୁ ଏତେ ଭକ୍ତି କରି ପୁଣ୍ୟ ଅର୍ଜନ କରୁଛୁ? ବାଦ ରଚାଇ ମାନେ କ'ଣ ମାନେ କଳହ ସୃଷ୍ଟି କରିବ ଯାଇକିରି ମାନେ ଅଙ୍ଗଦ ବିଭୀଷଣ ମନରେ, ହେଲା କି? ପିତୃବ ବାହୁଡ଼ା ସୈନ୍ୟ ଯେ, ହେଲା କି? ବାପାଙ୍କର ପିତୃବ ମାନେ କ'ଣ ସାନ, ପିତୃବ ହଉଛି ଆମର ବାପାଙ୍କ ସାନ ଭାଇ। ତ ବାହୁଡ଼ା ସୈନ୍ୟ ଯେ ସେଗୁଡ଼ାକ ସୈନ୍ୟ ଗୁଡ଼ାକ କ'ଣ ବାହୁଡ଼ାଇ ଦେବ ମାନେ ଫେରେଇ ନେଇଯିବ, ହେଲା କି? ତାପରେ ଦେଖ ଅଛି କ'ଣ ବିହାସଏ ବିହରି ବିହାସଏ ବିହରି ସାଗର ଜିଣି ଯାଇ ବର୍ତ୍ତକ ସ୍ୱରୂପ ଧୂତ କେଁ କେଁ ଟିହ କହିଯେ। ଏସବୁ କହିସାରିଲା ପରେ କ'ଣ ଏ ରାବଣ ଶୁକ ଆଉ ସାରଣକୁ ସବୁ ଉପଦେଶ ଦେଲା, ଯାଇକି ତୁ କଳହ ସୃଷ୍ଟି କରିବୁ, ବିଭୀଷଣକୁ ଯାଇକି କହିବୁ ତୁ ତତେ ସମ୍ପଦ ରାଜଭୋଗ କରୁଥିଲୁ, ତୁ କାହିଁକି ସେ ଭସ୍ମ ବଳି ହେଇଥିବ, ସେ ମାନେ ବନରେ ଆଡ଼େ ସାଡ଼େ ଘୁରି ବୁଲୁଥିବ, ତା ପାଖରେ ଯାଇକି ରହିଛୁ, ତୋର କ'ଣ ଭାବ ଥିଲା, ତୁ ବଡ଼ କୂଳରେ ଜନ୍ମ ହେଇଥିଲୁ, ତୁ କାହିଁକି ଯାଇକି ସେ ଭସ୍ମ ଲେପନ ମାନେ ଯିଏ ଭସ୍ମଭୂଷଣ ବା ରାମଚନ୍ଦ୍ରଙ୍କ ପାଖରେ ତୁ ଯାଇକି ଶରଣ ପଶି ବିଭୂତି ଭୂଷଣ ପାଖରେ ତୁ କାହିଁକି, ତୋର କ'ଣ ଅସୁବିଧା ହେଲା, ତୁ ବଡ଼ କୂଳରେ ଜନ୍ମ ହେଇଛୁ, ତୁ କାହିଁକି ତାପରେ ଶରଣ ପଶିବୁ, ଏସବୁ କହିଛନ୍ତି ଶୁକ ସାରଣକୁ ଯାଇକି ବିଭୀଷଣକୁ କହିବା ପାଇଁ। ଠିକ୍ ସେହିପରି ଶୁକ ଆଉ ଶରଣକୁ କହିଛନ୍ତି କ'ଣ ନା ରାବଣ ନା ତୁ ଯାଇକି ଅଙ୍ଗଦକୁ କହିବୁ ଯେ ତୋର ପିତାକୁ ଯିଏ ମାନେ ହତ୍ୟା କରିଛି, ତୁ ତାକୁ କାହିଁକି ମାନେ ତାର ପ୍ରତି ତୁ ଭକ୍ତି କରି ପୁଣ୍ୟ ଅର୍ଜନ କରୁଛୁ, ତୋର ସବୁ ମାନେ କଳହ କରିଦେବୁ, ମାନେ କଳହ କରା କରେଇବୁ, ମାନେ କଳହ କରେଇବେ। ଯେମିତି ଶୁକ ଆଉ ସାରଣ ସବୁ କହିଦେଲା ମାନେ କଳହ ହେବେ, ତାପରେ ଯେ ଯାହାର ସୈନ୍ୟ ଗୁଡ଼ାକ ମାନେ ଅଙ୍ଗଦ ଯେତିକି ସବୁ ସୈନ୍ୟ ସେଗୁଡ଼ାକ ଯେମିତି ଫେରି ପଳେଇବେ, ଏସବୁ ରାବଣ ଭାବିଛନ୍ତି, ହେଲା କି। ତ ବିହାସଏ ବିହରି ଜାଗର ଜିଣି ଯାଇ, ହେଲା କି, ବିହାସଏ, ବିହାସଏ ମାନେ କ'ଣ? ଆକାଶରେ। ବିହାସଏ ମାନେ ହେଉଛି ଆକାଶରେ। ତ ଆକାଶରେ ହେଲା କି ପକ୍ଷୀ ଭଳିଆ ଉଡ଼ି, ବିହରି ସାଗର, ବିହରି ମାନେ କ'ଣ? ଭ୍ରମଣ କରିବା, ଉଡ଼ି କରି, ବିହର କରି। କିଏ? ଶୁକ ଆଉ ସାରଣ। ସେମାନେ ଆକାଶରେ କ'ଣ ନା ପକ୍ଷୀ ଭଳିଆ ଉଡ଼ି କରି କ'ଣ ନା ପକ୍ଷୀ ହେଇକରି ସେ କ'ଣ ନା ଉଡ଼ି କରି, ହେଲା କି, ବିହରି କରି ମାନେ କ'ଣ? ଭ୍ରମଣ କରି ବା ଉଡ଼ି କରି, ବିହାର କରି। ତ ଆକାଶରେ ସେମାନେ ପକ୍ଷୀ ହେଇକରି କ'ଣ କଲେ ନା ସେ ସାଗର ଜିଣି ଯାଇ, ସାଗରକୁ ସେମାନେ ଅତିକ୍ରମ କରି ଯାଇକରି ବର୍ତ୍ତକ ସ୍ୱରୂପର ଧୂତ କେଁ କେଁ ଟିହା କହି ଯେ। ବର୍ତ୍ତକ ମାନେ ହେଉଛି ବତକ ପକ୍ଷୀ। ବତକ ହେଉଛି, ବର୍ତ୍ତକ ମାନେ କ'ଣ? ବତକ ପକ୍ଷୀ, ବତକ ପକ୍ଷୀ। ତ ବତକ ପକ୍ଷୀ ଭଳିଆ କ'ଣ ନା ସେମାନେ ବତକ ପକ୍ଷୀ ରୂପ ଧାରଣ କରି ସେମାନେ ଆକାଶରେ ଉଡ଼ି ଉଡ଼ି ଯାଇକରି ମାନେ ସମୁଦ୍ର ପାର ହେଇକରି, ମାନେ ସାଗର ମାନେ ସମୁଦ୍ରକୁ ପାର ହେଇକରି, ହେଲା କି, ବର୍ତ୍ତକ ସ୍ୱରୂପର ଧୂତ କେଁ କେଁ ଟିହ କହିଯେ, ହେଲା କି, ବତକର ଧ୍ୱନିଟାକୁ ଆମେ କହୁଛେ କ'ଣ? କେଁ କେଁ ଟହି। ତ ବତକ ରୂପ ଧାରଣ କରିଛନ୍ତି, ତାପରେ କେଁ କେଁ ମାନେ ବତକର ଧ୍ୱନି କରିକିରି ଯାଇକି ସେ ପହଞ୍ଚି ଯାଇଛନ୍ତି, ହେଲା କି। ତାପରେ ଦେଖ କ'ଣ ହେଇଛି ନା ବିଖ୍ୟାତ କରୁ ବିଂଶ ଶତିକର କହିବାର ବଧ ଉଭୟ ଭୟରେ ପଳାଇ ସତ୍ୱର ଯେ, ହେଲା କି, ବିଖ୍ୟାତ କରୁ ବିଂଶତିକର କହିବାର, ହେଲା କି, ବିଂଶତିକର ମାନେ କ'ଣ ନା କଡ଼ି, ବିଂଶତି କରି, ବିଂଶ ମାନେ 20ଟି ହାତ ଯାହାର, ତାକୁ ଆମେ କ'ଣ କହୁଛେ? ରାବଣ କହୁଛେ କି ବିଂଶତି ହାତ ମାନେ କ'ଣ? 20 ହାତ ଯାହାର, ବୁଝିହେଲା? ତ ବିଂଶତିକର କହିବାର, ବିଖ୍ୟାତ କରୁ ବିଂଶତିକର କହିବାର, ହେଲା କି, ମାନେ ବିଖ୍ୟାତ କରୁ ମାନେ କ'ଣ? ପ୍ରକାଶ କଲା। ବିଖ୍ୟାତ କରୁ ମାନେ କ'ଣ? ପ୍ରକାଶ କଲା, ହେଲା କି। କିଏ ନା ବିଂଶତିକର କହିବାର, ବିଂଶତିକର ମାନେ ଯାହାର 20ଟି ହାତ। 20ଟି ହାତ କାହାର ନା ଆମ ରାବଣ। ରାବଣ ମାନେ ବିଂଶତିକର ମାନେ କ'ଣ? 20ଟି ହାତ ଯାହାର, 20ଟି ହାତ ଯାହାର, ସେ ହେଉଛି ବିଂଶତିକର। ଏସବୁ କହିଲା କିଏ ନା ରାବଣ, ଯାହାକୁ ଆମେ 20ଟି ହାତ ଯାହାର ମାନେ କ'ଣ ରାବଣର। ତ ଏସବୁ କ'ଣ ନା ପ୍ରକାଶ କଲା କିଏ? ରାବଣ। କାହା ପାଖରେ ପ୍ରକାଶ କଲା? ହେଲା, ବିଖ୍ୟାତ କରୁ ବିଂଶତିକର କହିବାର, ମାନେ ଯେତିକି ରାବଣ ଏମିତି ସବୁ କହିସାରିଛନ୍ତି, ମାନେ ପ୍ରକାଶ କରିଛନ୍ତି, ବଧ ଉଭୟ ଭୟରେ ପଳାଇ ସତର ଯେ, ହେଲା କି, ଉଭୟ, ହେଲା କି, ସତର ମାନେ କ'ଣ? ଶୀଘ୍ର। ଏମିତି ପ୍ରକାଶ କରତେ କରତେ ରାବଣ କ'ଣ କରୁଛି ନା ଏମିତି ଅଙ୍ଗଦ ପାଖରେ ଯାଇକି କହିବୁ, ତାପରେ ବିଭୀଷଣ ପାଖରେ ଯାଇ କହିବୁ। ତ ଏସବୁ ପ୍ରକାଶ କରତେ କରତେ କ'ଣ ନା ବଧ ଉଭୟ ଭୟରେ ପଳାଇ ସତର ଯେ। ଉଭୟ ମାନେ କ'ଣ? ଦୁଇ ଜଣ ଯାକ। ଉଭୟ ମାନେ କ'ଣ? ଶୁକ ଆଉ ସାରଣ। ମାନେ କ'ଣ ନା ଭୟରେ ପଳାଇ ସତର ଯେ। ସତର କଲେ କ'ଣ? ଶୀଘ୍ର। ସେମାନେ କ'ଣ ନା ଭୟରେ ପଳାଇ, ଶୀଘ୍ର ପଳେଇଗଲେ। ତାପରେ କହୁଛନ୍ତି ବାହୁଡ଼ି ରାବଣେ କହି ଶୁଣ ଦେବ ରିପୁ ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ ଯେ। ବାହୁଡ଼ି, ହେଲା କି, ବାହୁଡ଼ି ରାବଣେ କହି ଶୁଣ ଦେବ ରିପୁ, ହେଲା, ରିପୁ ହଉଛି ଶତ୍ରୁ। ରିପୁ କହିଲେ କ'ଣ? ଶତ୍ରୁ। ବାହୁଡ଼ି, ବାହୁଡ଼ି ମାନେ ଫେରି ଯାଇ, ହେଲା କି, ଫେରି ଯାଇ କ'ଣ କଲେ? ରାବଣକୁ କହିଦେଲେ, ହେଲା କି, ତାଙ୍କ ଶତ୍ରୁ କ'ଣ କହିଲା ନା ବିଭୀଷଣ କହିଲା, ହେଲା କି, ଶୁଣ ଦେବ ଶତ୍ରୁ, ବାହୁଡ଼ି ରାବଣେ କହି ଶୁଣ ଦେବ ରିପୁ ମାନେ କ'ଣ? ବାହୁଡ଼ି, ବାହୁଡ଼ି ଯାଇକିରି କ'ଣ କଲେ ନା ସେ ଦି ଜଣ ଯାକ ଶୁକ ଆଉ ସାରଣ ଭୟରେ ତ ପଳେଇଗଲେ, ହେଲା କି, ଅତି ଶୀଘ୍ର। ତାପରେ ବାହୁଡ଼ି ଯାଇକିରି ସେ ରାବଣକୁ ଯାଇକି କହୁଛନ୍ତି ଶୁଣ ଦେବ, ହେଲା କି, ତ ଶତ୍ରୁ ମାନେ କ'ଣ? ବିଭୀଷଣ। ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ ଯେ। କହିଲା କ'ଣ ନା ବିଭୀଷଣ ଯେ ଯେତେବେଳେ ସେ ଆସିକିରି ଆମର ରାବଣ କ'ଣ କଲା ନା ସୀତାଙ୍କୁ ଯଦି ଆସିକି ରାମଚନ୍ଦ୍ରଙ୍କ ପାଖରେ ଯଦି ସମର୍ପି ଦେବ, ତେବେ ଯାଇ ବିଭୀଷଣ ସେ ଫେରିଯିବ ରାବଣ ପାଖକୁ, ବୁଝିହେଲା, ସେ ଲଙ୍କାକୁ ଯିବ, ନହେଲେ ସେ ଯିବ ନାହିଁ। ତ ସେଟା ସବୁ ଆସିକିରି ଶୁକ ଆଉ ସାରଣ ରାବଣକୁ କହିଦେଉଛନ୍ତି। ତାପରେ କ'ଣ ଅଛି ନା ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ ବଜ୍ରାଘାତ ସମତଳ ପୋହରିଲା ବ୍ୟୋମ ଯେ। ବଞ୍ଚିଲୁ ଅଙ୍ଗଦେ, ହେଲା କି, ତ ଏଠି ଦେଖ, ବାହୁଡ଼ି ରାବଣେ କହି ଶୁଣ ଦେବଋତୁ, ମାନେ ବାହୁଡ଼ି ଯାଇକି ସେ ମାନେ ରାବଣକୁ କହୁଛନ୍ତି ଦି ଜଣ ଯାକ, ମାନେ କିଏ? ଶୁକ ଆଉ ସାରଣ, ଯେ ବିଭୀଷଣ କହିଲା ଯଦି ରାବଣ ସୀତାଙ୍କୁ ଆଣିକିରି ପ୍ରଭୁ ରାମଚନ୍ଦ୍ର ପାଖରେ ସମର୍ପି ଦେବ ଏବଂ ତାଙ୍କର ଶରଣାପନ୍ନ ହେବ, ତେବେ ଯାଇ ସିଏ ଫେରିଯିବେ। ତ ବଞ୍ଚିଲୁ ଅଙ୍ଗଦେ, ବୁଝିହେଲା? ବଞ୍ଚିଲୁ ଅଙ୍ଗଦେ ଦେବାର, ବଞ୍ଚିଲେ ଅଙ୍ଗଦେ, ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ ବଜ୍ରାଘାତ ସମତଳ ପହରିଲା ବ୍ୟୋମ ଯେ। ବଞ୍ଚିଲୁ ଅଙ୍ଗଦେ ମାନେ ଅଙ୍ଗଦ ଠାରୁ ଆମେ ବଞ୍ଚିଗଲୁ କହୁଛନ୍ତି ଦି ଜଣ ଯାକ, ହେଲା କି? ଶୁକ ଆଉ ସାରଣ ବଞ୍ଚିଗଲୁ, ହେଲା କି? ଅଙ୍ଗ ଦେବାରୁ କି ଧର୍ମେ, ହେଲା କି? ଅଙ୍ଗ ଦେବାରୁ, ଯେତେବେଳେ ଅଙ୍ଗ ଦେବାରୁ କି ଧର୍ମେ ବଜ୍ରାଘାତ ସମତଳ ପହରିଲା ବ୍ୟୋମ ଯେ, ଆମେ ଅଙ୍ଗଦ ଠାରୁ ବଞ୍ଚିଗଲୁ, ହେଲା କି? ତ ଯେତେବେଳେ ସେ କ'ଣ କଲେ ନା ବଜ୍ର ମାରିଲା, ବଜ୍ରାଘାତ ସମତଳ, ତ ସମତଳ ମାନେ ତଳ ମାନେ ଏଠି କ'ଣ? କରତଳ, ସମତଳ, ହେଲା କି? ଚାପୁଡ଼ା, ବୁଝିହେଲା କି? ସମତଳ ମାନେ ଚାପୁଡ଼ା। ଯେତେବେଳେ ସେ ଅଙ୍ଗଦ କ'ଣ କରିଛନ୍ତି, ଚାପୁଡ଼ା ମାରିଛନ୍ତି ସେ ଦି ଜଣଙ୍କୁ, ହେଲା କି? ତ ବଜ୍ର ସମନ ମା ବଜ୍ର ମାରିଲା ପରେ ହାତରେ କ'ଣ କଲା ନା ପ୍ରହାର କଲା, ହେଲା କି? ମାନେ ଚାପୁଡ଼ା ଦେଲା ଯେ ସେ କ'ଣ ସେ ଆକାଶରେ ସେ ଚାପୁଡ଼ାଟା ବା ଅର୍ଥାତ୍ ଶୂନ୍ୟରେ ବାଜିଲା, ହେଲା କି? ତ ଆମେ ବଞ୍ଚିଗଲୁ ଶୂନ୍ୟରେ ବାଜିଲା ବୋଲି, ଯଦି ଆମ ଉପରେ ବାଜିଲା ଆମେ ସେଇଠି ନେଇ ମରିଯାଇଥାନ୍ତୁ ବୋଲି ଶୁକ ଆଉ ସାରଣ କହୁଛନ୍ତି। ବ୍ୟୋମ, ବ୍ୟୋମ ବ୍ୟୋମ ମାନେ କ'ଣ? ଆକାଶରେ। ଯେତେବେଳେ ସେ ଅଙ୍ଗଦ ଠାରୁ ଆମେ ତ ବଞ୍ଚିଗଲୁ, କି ଧର୍ମ କରିଥିଲୁ, ହେଲା କି? ଆମେ କି ଧର୍ମ କରୁଥିଲୁ? ଶୁକ ଆଉ ସାରଣ ଆସିକି ରାବଣ ପାଖରେ କହୁଛନ୍ତି ଆମେ କି ଧର୍ମ କରିଥିଲୁ ଯେ ଯେତେବେଳେ ସେ ଅଙ୍ଗଦ କ'ଣ କରୁଛି ନା ବଜ୍ର ମାରିଲା ପରି ହାତରେ ସେ ପ୍ରହାର କଲା, ଯେମିତି ଚାପୁଡ଼ାଟା ଦେଲା, ସେ ଆମଠାରେ ସେ ଚାପୁଡ଼ାଟା ବାଜିକିରି କ'ଣ ନା ଆକାଶରେ ଅର୍ଥାତ୍ ଶୂନ୍ୟରେ ବାଜିଲା। ବ୍ୟୋମ କହିଲେ ଆମେ ଆକାଶରେ, ଆକାଶେ, ଆକାଶରେ କହିପାର ବା ସେଟା ହେଉଛି ଶୂନ୍ୟରେ, ଶୂନ୍ୟ ଯାଇକି ବାଜିଲା। ସମତଳ ମାନେ କ'ଣ? ଚାପୁଡ଼ା, ଚାପୁଡ଼ା, ହେଲା କି? ବଜ୍ରାଘାତ ବଜ୍ର ପରି, ବଜ୍ର ମାରିଲା ପରି ହାତରେ, ହେଲା କି? ସମତଳ, କରତଳ ମାନେ କ'ଣ? ସମତଳ ନା କ'ଣ? ତଳ ମାନେ ସମତଳ ମାନେ କ'ଣ? କରତଳ। ଏଠାରେ ଚାପୁଡ଼ା ମାରିଲେ, ବଜ୍ର ଭଳିଆ ଚାପୁଡ଼ା ସେ କ'ଣ କଲେ? ବଜ୍ର ମାରିଲା ପରି ହାତରେ ପ୍ରହାର କଲା, ପ୍ରହାର କଲା କ'ଣ ଚାପୁଡ଼ା ଯଦି ଆକାଶରେ ଅର୍ଥାତ୍ ଶୂନ୍ୟ ଯାଇକିରି ବାଜିଲା। ତ ତାପରେ ଅଛି କ'ଣ ନା ବାଜିଥିଲେ ଚୂନ୍ୟ ବା ପାତାଳେ ଭଜିଥିବ, ବିନ୍ଧଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ଯଦି ବାଜିଥାନ୍ତା ଚୂର୍ଣ୍ଣ ବା ପାତାଳେ ଭଜିଥାନ୍ତେ, ଚୂର୍ଣ୍ଣ, ଚୂର୍ଣ୍ଣ ମାନେ ଏଠି କ'ଣ? ପୁରା ଗୁଣ୍ଡା ଗୁଣ୍ଡା ହେଇଥାନ୍ତା, ହେଲା କି? ଯଦି ବାଜିଥାନ୍ତା ଆମକୁ ଗୁଣ୍ଡ ଗୁଣ୍ଡ ହେଇଥାନ୍ତା, ବା ପାତାଳେ ଭଜିଥିବ ବା ଚୁନା ଚୁନା ହେଇଥାନ୍ତୁ ବା ପାତାଳେ ଯାଇକିରି ଆମେ ରହି ପଡ଼ିଥାନ୍ତୁ। ବିନ୍ଧ ଭାନୁ ତଷି ହେଲେ ବଞ୍ଚାଇ ଦଇବ ଯେ। ବିନ୍ଧ ମାନେ କ'ଣ? ଗୋଟେ ହେଉଛି ପର୍ବତ ନାମ, ବିନ୍ଧ ହେଉଛି ପର୍ବତର ନାମ, ହେଲା କି? ତ ବିନ୍ଧ ଭାନୁ ମାନେ କ'ଣ? ପର୍ବତର ନାମ। ଭାନୁ କହିଲେ କ'ଣ? ସୂର୍ଯ୍ୟ। ଯେମିତି ସୂର୍ଯ୍ୟ ଯେମିତି ଯେତେବେଳେ ଉଠନ୍ତି, ଉଦୟ ହୁଅନ୍ତି, ସେ କ'ଣ ପର୍ବତରୁ ଯେମିତି ଉଠେଇ ଉଠନ୍ତି, ହେଲା କି? ତଷି ହେଲେ ବଞ୍ଚାଇ ଦଇବ ଯେ, ଆମେ କ'ଣ ଚୂନା ଚୂନା ହେଇଥାନ୍ତୁ ଯଦି ସେ ମାନେ ଅଙ୍ଗ ଯେତେବେଳେ ସେ ଚାପଡ଼ାଟା ମାରିଥାନ୍ତା, ଭାଗ୍ୟ ଭଲ ଆମେ କି ଧର୍ମ କରିଥାନ୍ତୁ ଆମଠି ନ ବାଜିକି ସେଇଟା ଆକାଶ ବା ଶୂନ୍ୟରେ ବାଜିଲା। ଯଦି ବାଜିଥାନ୍ତା ହେଲେ ଆମେ କ'ଣ ଚୂନା ହେଇଥାନ୍ତୁ। ଏବଂ ଏଇ ପର୍ବତ ବିନ୍ଦଭାନୁ ତଷି ହେଲେ ବଞ୍ଚାଇବ ଦେ। ଯଦି ପର୍ବତ ଯେ ସୂର୍ଯ୍ୟଟା ଉଦୟ ହୁଏ ବା ସେ ସୂର୍ଯ୍ୟ ଯେମିତି ଉଦୟ ହୁଏ, ସେ ସୂର୍ଯ୍ୟ ଉଦୟ ହେଲେ ଯେମିତି, ହେଲା କି? ତଷି ହେଲେ ବଞ୍ଚାଇ ଦେବ ଯେ, ଯେମିତି ଉଦୟ ହେଲେ, ହେଲା କି, ଆମକୁ ବଞ୍ଚାଇ ଦଇବ ଯେ, ହେଲା କି? ବଞ୍ଚାଇ ଦେବ। ବଳ କେତେ ବଲୁ ବୋଇଲେ ଯେ ଯେତେ ଶଙ୍ଖ ସେଇ ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ। ବଳ କେତେ ବଲୁ, ତାଙ୍କର କେତେ ବଳ ମୁଁ କହିବି କହୁଛି, ଶୁକ କହୁଛନ୍ତି ତାଙ୍କର କେତେ ବଳ ଆମେ କହିବୁ ବୋଲେ ଯେତେ ଶଙ୍ଖ ସେଇ ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ। ମାନେ ବାରି ରାଶି ମାନେ କ'ଣ? ଏଇ ସମୁଦ୍ର ରାଶିରେ ସେତେ ଶଙ୍ଖ ନାହିଁ ତାଙ୍କର ଯେତିକି ବାନର ସେନା ଅଛନ୍ତି, ହେଲା କି? ବୋଲି ଶୁକ ଆଉ ସାରଣ କହୁଛନ୍ତି। ତାପରେ ଦେଖ କ'ଣ ଅଛି ନା ବିତରଣେ ସାଗର କି ପାଞ୍ଚ ପାଞ୍ଚିଲା ବିହେ ରାମ କୁଶସଜ୍ଜା ପ୍ରତ୍ୟୁତ୍ତର ଦେଲା ଯେ। ବିତରଣେ, ହେଲା କି? ବିତରଣେ ମାନେ କ'ଣ? ଏଠି ଦେଖ ବିତରଣେ, ବିତରଣ ଏଟା ସରି ବାରି ରାଶିରେ, ବାରି ରାଶି ମାନେ ଏଟା କହିତେ ଭୁଲି, ବାରି ରାଶି ହେଉଛି କ'ଣ ନା ସମୁଦ୍ର, ସମୁଦ୍ର ରାଶି, ସମୁଦ୍ର ଜଳ ଯୋଉଟାକୁ ଆମେ କହୁଛେ, ହେଲା। ତ ଦେଖ ସଂଖ୍ୟା, ଶଙ୍ଖ, ଶଙ୍ଖ ମାନେ କ'ଣ? ଶଙ୍ଖା, ହେଲା କି? ଶଙ୍ଖ। ତ ଏଠି କ'ଣ ଯେ ବଳ କେତୁ ବଲୁ ବୋଲେ ଯେତେ ଶଙ୍ଖ ସେହି ବାରି ରାଶି ଜନିତ ତେତେ ଶଙ୍ଖ ନାହିଁ। ମାନେ ମୁଁ ତାଙ୍କର ବଳ କେତେ କହିବି ନା ଯେ ତାଙ୍କର ବଳ କେତେ ନା ଯେତେ ସମୁଦ୍ରରେ ସେତେ ଶଙ୍ଖ ନାହିଁ ତାଙ୍କର ସେତିକି ବାନର ସେନା ଅଛନ୍ତି, ତାଙ୍କର ସେତିକି ବଳ ଅଛି, ହେଲା କି? ବିତରଣେ ସାଗର କି ପାଞ୍ଚ ପାଞ୍ଚିଲା ବିହେ ରାମ କୁଶସଜ୍ଜା ପ୍ରଦୁତ୍ତର ଦେଲା ଯେ। ବିତେରଣେ, ବିତେରଣେ କ'ଣ? ପାର ହେବା ପାଇଁ। ବିତରଣ ହେଉଛି କ'ଣ? ପାର ହେବା ପାଇଁ, ହେଲା କି? ଉପାୟ, ପାଞ୍ଚ ମାନେ କ'ଣ? ଉପାୟ।
ପାଞ୍ଚ ମାନେ ହେଉଛି ଉପାୟ, ହେଲା କି? ସାଗର କହିଲେ ସମୁଦ୍ର। ତ ପାର ହେବା ପାଇଁ, ହେଲା, ବିତରଣୀ ସାଗର କି ପାଞ୍ଚ ପାଞ୍ଚିଲା, ବିହେ ରାମ କୁଶଯା ପ୍ରତ୍ୟୁତ୍ତର ଦେଲା ଯେ। ତ ଏଇ ଯେ ପାର ହେବା ପାଇଁ, ହେଲା କି, ସମୁଦ୍ର ପାର ହେବା ପାଇଁ କି ଉପାୟ ପାଇଲା ପଚାରିଲା, ହେଲା କି? ବିହେ ରାମ କୁଶଯା ପ୍ରତ୍ୟୁତ୍ତର ଦେଲା ଯେ, ସେ ବିହେ ମାନେ ଯେ ରାମ ଯେ ସେ ଘାସ, ହେଲା କି, କୁଶଶଯ୍ୟାରେ ଶୋଇଛି ବା ବରୁଣକୁ ପ୍ରସନ୍ନ କରିବା ପାଇଁ ରାମ ଯେ କୁଶଶଯ୍ୟା ଉପରେ ଶୋଇଛନ୍ତି, ତ ସେ ପାଇଁ କି ପ୍ରତି ଉତ୍ତର ଦେଲା, କି ପ୍ରତି ଉତ୍ତର ଦେଲା? ତାପରେ କହିଛି ଦେଖ, ବିଷରକୁ ମନ୍ଦେ କରି ମନ୍ଦ ହାସି, ହେଲା କି? ତ ଯଦି ରାମ ଯେ ଆମର କ'ଣ ବରୁଣ, ପ୍ରଭୁ ରାମଚନ୍ଦ୍ର ବରୁଣକୁ ପ୍ରସନ୍ନ କରିବା ପାଇଁ ଯେ କୁଶଶଯ୍ୟା ଉପରେ ଶୋଇଛନ୍ତି କି ନାହିଁ, ତ ସେ ଶୋଇଛନ୍ତି ଯେ ସେ କ'ଣ ପ୍ରତ୍ୟୁତ୍ତର ଦେଲା, କ'ଣ ଉତ୍ତର ଦେଲା, ପ୍ରତ୍ୟୁତ୍ତର ଦେଲା। ତାପରେ ବୀରସକୁ ମନ୍ଦ କରି ମନ୍ଦ ହାସ ଜନ୍ମେ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ ଯେ, ହେଲା କି? ତ ବୀରସକୁ ମନ୍ଦ କରି ସେ ଯେତେବେଳେ ଏମିତି ସବୁ କହୁଛନ୍ତି, ତାର ଏତିକି ବଳ, ସେ ସମୟରେ ରାବଣ କହୁଛନ୍ତି କ'ଣ, ସିଏ ତାର ତ କ'ଣ ବଳ, ହେଲା କି? ତ ସିଏ ତ ଶୋଇଛି, ସେ ବରୁଣକୁ ପ୍ରସନ୍ନ କରିବା ପାଇଁ କୁଶଶଯ୍ୟା ଉପରେ ଶୋଇଛି, ସିଏ କି ଉତ୍ତର ଦେବ, ସିଏ କି କରିପାରିବ ବୋଲି ରାବଣ ଭାବୁଛନ୍ତି, ହେଲା। ବୀରସକୁ ମନ୍ଦ କରି ମାନେ ମନ୍ଦ ଭାବରେ ସେ ଯେତେବେଳେ ଆମର ଶୁକ ଆଉ ସାରଣ କରୁଛନ୍ତି, ତାଙ୍କ କଥାଟାକୁ ସେ ଅଟହାସ। ବୀରସ ମାନେ କ'ଣ? ବୀରସକୁ ମନ୍ଦ କରି, ହେଲା କି, ମାନେ କ'ଣ ମନ୍ଦ ଭାବରେ କଥାଟାକୁ ଗ୍ରହଣ କରି। ବୀରସକୁ ମନ୍ଦ କରି ମାନେ କ'ଣ? ମନ୍ଦ ଭାବରେ କଥାଟିକୁ ଗ୍ରହଣ କରି। ମନ୍ଦ ଭାବରେ, ମନ୍ଦ ଭାବରେ କଥାଟିକୁ ଗ୍ରହଣ କରି, ଗ୍ରହଣ କରି, ବୁଝିହେଲା? ତ ବୀରସକୁ ମନ୍ଦ କରି ମନ୍ଦ ହାସେ ଜନ୍ମେ। ମନ୍ଦ ହାସ ମାନେ କ'ଣ? ପରିହାସ। ମନ୍ଦ ହାସ ମାନେ କ'ଣ? ପରିହାସ। ତ ଏଇ ଯେତେବେଳେ ଶୁକ ସାରଣ କହୁଛନ୍ତି ଯେ ଏମିତି ତାଙ୍କର ବଳ, ଯେମିତି ସମୁଦ୍ର ଯେତିକି ମାନେ ଶଙ୍ଖ ନାହିଁ, ତାଙ୍କ ପାଖରେ ସେତିକି ବାନର ସେନା ଅଛନ୍ତି, ତାଙ୍କର ସେତିକି ଶକ୍ତି ଅଛି, ଏମିତି କହୁଛନ୍ତି। ସେଇ ସମୟରେ ରାବଣ କହୁଛନ୍ତି ସେ ବାରିରାଶି ଯିଏ ମାନେ ସେ ବିତରଣ ସାଗରେ ସେ ମାନେ ଯେ ପାର ହେବା ପାଇଁ ଯିଏ ବରୁଣ ଦେବତାଙ୍କ ପାଖରେ ଯିଏ ମାନେ ମାନେ କ'ଣ କହିବା, ତାଙ୍କ ପାଖରେ ଯିଏ ପ୍ରସନ୍ନ କରିବା ପାଇଁ ଯିଏ କୁଶଶଯ୍ୟା ଉପରେ ଶୋଇଛନ୍ତି, ସିଏ କି ତା ପାଖରେ କି ବଳ ବୋଲିକି ରାମ କ'ଣ ରାବଣ କ'ଣ କରୁଛନ୍ତି ନା ମନ୍ଦ ଭାବରେ କଥାଟାକୁ ଗ୍ରହଣ କରିକିରି କ'ଣ ନା ପରିହାସ ବା ଅଟ୍ଟହାସ କଲା, ହେଲା କି? ଅଟ୍ଟହାସ, ଅଳ୍ପ ଭାବରେ କ'ଣ କଲା, ସେ ହସି ପକେଇଲା, ବୁଝିଗଲା? ତ ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ ଯେ, ବୋଲେ କହିଲେ, ବୋଲେ ମାନେ କ'ଣ କହିଲେ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମ ଯେ ସେ କିଛି କରିପାରିବ ନାହିଁ, ହେଲା କି? ଏଇଭଳିଆ ପରାକ୍ରମ ସେ କିଛି କରିପାରିବ ନାହିଁ। ପାଇଁ ନାହିଁ, ତା ପାଖରେ ତ ବଳ ନାହିଁ, ସେ ତା ପାଖରେ ତ ସେ ତ ଶୋଇଛି କୁଶଶଯ୍ୟା ଉପରେ, ଯେ ବରୁଣକୁ ପ୍ରସନ୍ନ କରିବା ପାଇଁ, ସେ ଖୁସି କରିବା ପାଇଁ, ମାନେ କେମିତି ଆସିବା ପାଇଁ ସେ ବରୁଣ ଦେବତାଙ୍କୁ ବା ଜଳ ଦେବତାଙ୍କୁ ସେ କହୁଛି, ତ ସିଏ ତା ପାଖରେ କି ବଳ ବୋଲିକିରି ଏତେ ରାବଣ କ'ଣ କରୁଛନ୍ତି ନା କହିକିରି ପରିହାସ କରୁଛନ୍ତି ଏବଂ କ'ଣ ନା ମନ୍ଦ ଭାବରେ କଥାଟା କହିକି ସେ ହସୁଛନ୍ତି, ଅଟ୍ଟହାସ କରୁଛନ୍ତି। ସେ କ'ଣ କରିପାରିବ, କି କରିପାରିବ, ତାର କି ବଳ, ତା ପାଖରେ ବଳ ନାହିଁ। ସେ ବଳ ନାହିଁ ବୋଲି ତ ସେ ବରୁଣ ଦେବତାଙ୍କ ପାଖରେ ସେ କ'ଣ କରୁଛନ୍ତି ନା କୁଶଶଯ୍ୟା ଉପରେ ନ ଖାଇ ନ ପିଇକିରି ପଡ଼ି ରହିଛନ୍ତି। ଏଇସବୁ ସେ ଶୁକ ଆଉ ସାରଣକୁ ପ୍ରତିଉତ୍ତର ଦେଲେ, ହେଲା କି? ଯେତେବେଳେ ସେ ଆସିକିରି କହିଛନ୍ତି, ଏସବୁ ସେ ଆଉ ଥରେ ଶୁକ ଆଉ ସାରଣକୁ କହୁଛନ୍ତି, ବୁଝିହେଲା? ତ ଏଇ ଥିଲା କ'ଣ ତୁମ ରାଘବଙ୍କର ଯାତ୍ରା ଅନୁକୂଳ, ଲଙ୍କା ଯାତ୍ରା ଅନୁକୂଳର ପୁରା କବିତାଟାର କ'ଣ ବିସ୍ତୃତ ଭାବେ ଆଲୋଚନା କଲେ ଏ ବିଷୟଟା। ତ ଦେଖ, ତାର ଆମ ସୂଚକ କଠିନ ଶବ୍ଦ ଗୁଡ଼ାକର ତାର ଦେଖ ଅର୍ଥ ଦିଆଯାଇଛି। ରାଘବ, ରାଘବ କହିଲେ ହେଉଛି ରାମଚନ୍ଦ୍ର। ବୁଦ୍ ବୁଦ୍, ବୁଦ୍ ବୁଦ୍ ହେଉଛି ପାଣି ଫୋକଟା। ଫି ଫି କୃତ ମାନେ ଫି ଫିକାର ଶବ୍ଦ। ବରୁଣ କହିଲେ ଜଳାଧିପତି। ବିସ୍ମୟ କହିଲେ ବିସ୍ମୟରେ ବା ଆଶ୍ଚର୍ଯ୍ୟଜନିତ ହୋଇ। ତାପରେ ଦେଖ ଅଛି କ'ଣ ନା ବିନାଶନରେ ମାନେ ବିନା ଅସନରେ, ଅର୍ଥାତ୍ ଅନାହାରରେ। ଦର୍ଭ, ଦର୍ଭ ମାନେ ଦର୍ଭ୍ୟ ମାନେ କୁଶ। ବୁଧେ, ବୁଧେ ମାନେ ପଣ୍ଡିତ ମାନେ। ବରଗିଲା ମାନେ ପଠାଇଲା। ଶୁକ ଆଉ ସାରଣ ରାବଣର ଦୁଇ ମନ୍ତ୍ରୀ। ଚାର କହିଲେ ଦୂତ। ବିଭୂତି ଭୂଷଣ ମାନେ ଭସ୍ମଭୂଷଣ, ହେଲା କି? ଏଠାରେ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ତାକୁ କହିଛନ୍ତି କି ରାବଣ। ବାଦ ରଚାଇ ମାନେ କଳହ ସୃଷ୍ଟି କରି। ଅଙ୍ଗଦ ମାନେ କିଷ୍କିନ୍ଧାର ରାଜା ବାଳୀଙ୍କର ପୁତ୍ର। ପିତୃବ ମାନେ ବାପାଙ୍କର ସାନ ଭାଇ। ବିହାସୟ ମାନେ ଆକାଶରେ। ତାପରେ ଦେଖ ଅଛି ବିହରି, ବିହରି ମାନେ ଭ୍ରମଣ କରି। ବର୍ତ୍ତକ ମାନେ ଟେଣ୍ଟେଇ ବା ଟିଟିବା ବା ବତକ ପକ୍ଷୀ। କେଁ କେଁ ଟିହ ମାନେ କ'ଣ? ଟେଣ୍ଟେଇ ଅଥବା ବତକର ଧ୍ୱନି। ଧୃତ କହିଲେ ଧାରଣ କରି। ସତର କହିଲେ ଶୀଘ୍ର। ବିଂଶତିକର ମାନେ 20 ହାତ ଯାହାର ମାନେ ରାବଣ। ତଳ କହିଲେ କରତାଳ, ଏଠାରେ ଚାପୁଡ଼ା। ବିନ୍ଧ କହିଲେ ପର୍ବତର ନାମ। ଜନ୍ମିତ, ଜନ୍ମି ଜନିତ ମାନେ ଜନ୍ମିତ। ଶଙ୍ଖ ମାନେ ସଂଖ୍ୟା ବିଶେଷ ବା ଲକ୍ଷ କୋଟି ଶଙ୍ଖକ। ଶଙ୍ଖ କହିଲେ ସାମୁଦ୍ରିକ ଜୀବ, ହେଲା କି? ତାପରେ ଦେଖ କ'ଣ ଅଛି ନା ବିତରଣେ, ବିତରଣ କହିଲେ ପାର ହେବା ପାଇଁ। ପାଞ୍ଚ କହିଲେ ଉପାୟ। ବିହେ କହିଲେ ବିଧାନ କରେ। ମନ୍ଦ କହିଲେ ଅଳ୍ପ, ମନ୍ଦହାସ କହିଲେ ଅଳ୍ପ ହାସ। ବୁଧେ କହିଲେ ପଣ୍ଡିତ ମାନେ। କୁଶ କହିଲେ ଏକ ପ୍ରକାର ତୃଣ ବିଶେଷ। ଏଇ ଥିଲା ତୁମର କ'ଣ ଏଇ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ ଅଛି କଠିନ ଶବ୍ଦ ଗୁଡ଼ାକର ତାର ଅର୍ଥ ଗୁଡ଼ାକ।
ତ ଦେଖ, ଆମେ ଆଜି ଏଇ ରାଘବଙ୍କ ଲଙ୍କା ଯାତ୍ରା ପୁରା ବିସ୍ତୃତ ଭାବେ ଆଲୋଚନା କଲେ। ତ ନେକ୍ସଟ ଭିଡ଼ିଓରେ ଆମେ ତାର ପ୍ରଶ୍ନାବଳୀଟା ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ବୁଝିପାରୁଥିବେ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତ ଯେଉଁମାନେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଡ଼ିବ। Thank you.